ବନ୍ଦେ ମାତରମ୍, ନମସ୍କାର। ଏହି ସୁନ୍ଦର ସନ୍ଧ୍ୟାରେ ଆମର ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 288, 288ତମ ଅଧ୍ୟାୟ, ସାଧନାର ପଥ, ଏପିସୋଡ ନମ୍ବର 179। ଆଲୋଚ୍ୟ ବିଷୟବସ୍ତୁ ହେଉଛି ନୀରବ ସାଧନା। ସେହି ନୀରବତା, ଅନନ୍ତ ନୀରବତା, ତାରି ଭିତରକୁ ଆମେ ପ୍ରବେଶ କରିବା। ସେହି ନୀରବତାର ଅର୍ଥ ଆମେ ବୁଝିବା, ନୀରବତାର ବାକ୍ୟ ଆମେ ଶୁଣିବା। ତେଣୁ ତାରି ଭିତରକୁ ଆମେ ପ୍ରବେଶ କରିବା। ଚମତ୍କାର ନିଶ୍ଚିତ। ତେଣୁ ତା ଭିତରକୁ ପ୍ରବେଶ କରିବାକୁ ଆମେ ପ୍ରବେଶ କରିବା। ନୀରବ ସାଧନା 288ତମ ଏପିସୋଡ, ସାଧନାର ପଥ ଭାଗ 179, 179। ସେଇ ନୀରବ ସାଧନା ଭିତରକୁ ଆମେ ପ୍ରବେଶ କରିବା। ସାଧନା ଏଠି ହଉଛି ଏକମାତ୍ର କଥା ହଉଛି ଆମେ ନୀରବ ରହିବା, ଆଉ ଅଲ୍ଟରନେଟିଭ କିଛି ନାହିଁ। କାରଣ ଆମେ ଯୋଉ ସାଧନାରେ କହୁଛନ୍ତି, ସେଥିପାଇଁ କହୁଛନ୍ତି ବାହାର ସହିତ ବିଶେଷ କିଛି ସମ୍ପର୍କ ରଖ ନାହିଁ, it is not helpful. ତାପରେ ମଧ୍ୟ ଶୁଣିଛନ୍ତି ଆପଣମାନେ, ଜାଣିଛନ୍ତି, ପଢିଛନ୍ତି, silence the outside knowledge, outside noise, ବାହାରେ ଯୋଉ ହୋ ହାଲ୍ଲା ହଉଛି ତାକୁ ନୀରବ କରିଦିଅ। କିନ୍ତୁ ଆପଣ ତାକୁ କରିପାରିବେନି। ବାହାରେ ନୀରବତାକୁ ଆପଣ କେମିତି ବନ୍ଦ କରିଦେବେ? ଗୋଟେ ପ୍ରକାର ଯୋଉଠି ରହିଛନ୍ତି ତାର ପରିବେଶ ଅଛି, ପରିସ୍ଥିତି ଅଛି, ପରିବେଷ୍ଟନୀ ଅଛି, ତେଣୁ ତାକୁ ଆପଣ ବନ୍ଦ କରିପାରିବେନି। ଗୋଟିଏ ଜିନିଷ କରିପାରିବେ କଣ ନା ନିଜେ ବାହାରକୁ ନ ଯାଇ ଭିତରକୁ ଯିବା। ଶବ୍ଦଟା ଆପଣଙ୍କର ଆସୁଛି, ତାକୁ ବନ୍ଦ କରିବେ କେମିତି ନା କାନଟା ଯଦି ବନ୍ଦ ହେଇଯିବ, ଶବ୍ଦ ଭିତରକୁ ଆସିବନି। ଶବ୍ଦ ଆସିବାଟା ସତ୍ୟ, ତାର କିଛି ଅସୁବିଧା ନାହିଁ। ତାପରେ ଯୋଉମାନେ ସାଧକ ସ୍ପେସିଆଲି ମେଡିଟେସନରେ ବସିଛନ୍ତି କି କଣ କରୁଛନ୍ତି, ସେମାନଙ୍କ ପାଇଁ ଶବ୍ଦଟା ଅଧିକରୁ ଅଧିକ ଆସୁଥାଏ, ସନ୍ଦେହ କରିବାର ନାହିଁ। କିନ୍ତୁ ଆପଣମାନେ ସେଇ ଶବ୍ଦଟାକୁ କେମିତି ତା ଭିତରୁ ଆପଣ ଯଦି ଇଣ୍ଟ୍ରୋଭର୍ଟ ହେଇଗଲେ, ଯଦି ନିଜ ଭିତରେ ଆସିବେ, ସେ ବାହାର ଶବ୍ଦଟା ଆପଣଙ୍କୁ ଶୁଣିବ ନାହିଁ, ଛୁଇଁବ ନାହିଁ। ଚମତ୍କାର କାହାଣୀ ମଧ୍ୟ ଆପଣ ଶୁଣନ୍ତି। ଯେତେବେଳେ ଜାଣିଛନ୍ତି 1926 ମସିହା ପରେ ପରେ ଶ୍ରୀ ଅରବିନ୍ଦ ଏକାନ୍ତରେ ରହିଲେ, ବେଶୀ କାହା ସହିତ ମିଶାମିଶି କଲେନି, ଇଣ୍ଟରାକ୍ସନ ନଥିଲା, ସବୁ ଯାକ ଜାଣିଛନ୍ତି। ସେଇ ସମୟରେ ମଧ୍ୟ ଯଦି ମୃଣାଳିନୀ ଦେବୀଙ୍କ କଥା ମଧ୍ୟ ଜାଣିଛନ୍ତି, ସିଏ ବି ମଧ୍ୟ ଗୋଟେ ସିକ୍ଲୁସନ ଭିତରେ ରହୁଥିଲେ, ନୀରବତା ଭିତରେ ରହୁଥିଲେ। ସନ୍ଥ ରୁବେୟାଙ୍କ କଥା ମଧ୍ୟ ଜାଣିଛନ୍ତି, ସିଏ ମଧ୍ୟ ଗୋଟେ ସମୟରେ ବାହାରୁ ଭିତରକୁ ଚାଲିଗଲେ, କାରଣ ସେମାନେ ଆସିଛନ୍ତି ସାଧନା କରିବା ପାଇଁ। ତେଣୁ ଯୋଉ ସମୟରେ କାହାର କେମିତି ଥାଏ, କିନ୍ତୁ ଆମର ପାର୍ଥକ୍ୟ ହଉଛି ଆମେ ସେମାନଙ୍କ ପରି ନୁହେଁ, କାରଣ ଆମେ ଆମ ପାଇଁ ମା ସାଧନା କରନ୍ତି। It is the divine who is the sadhaka and sadhana. ତେଣୁ ଆମେ ତା ଭିତରେ କିଛି ବୁଝିପାରୁନୁ, କେବଳ ଆମ ଚେତନାକୁ ବଦଳେଇବା କଥା। ଏନିୱେ, ଯେତେବେଳେ ସେ ଶବ୍ଦ ଆସିକରି ପହଞ୍ଚୁଛି, ମାନେ ଯେତେବେଳେ ଇଣ୍ଟ୍ରୋଭର୍ଟ, ଯେତେବେଳେ ଶ୍ରୀ ଅରବିନ୍ଦ ଭିତରକୁ ଯାଇଥିଲେ, ସେତେବେଳେ ମଧ୍ୟ ଆପଣମାନଙ୍କର ରିଆକ୍ସନ ଆସିଲା, ପ୍ରଭୁ ଆମ ସାଙ୍ଗରେ ମିଳିବେନି, ଦେଖା ହବନି, କଥା ହବନି, ଜିନିଷ ବହୁତ ଜିନିଷ। କିନ୍ତୁ ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲା ପରେ ଦେଖା ତ ସବୁବେଳେ ହଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଚେତନାରେ ଥିଲା ବେଳକୁ ଜଣା ପଡୁଛି ଯେ ଶ୍ରୀ ଅରବିନ୍ଦ ଗୋଟେ ଘର ଭିତରେ କନଫାଇନ ହେଇଗଲେ। ସେଇଭଳିଆ ରୁବେୟା ଯେତେବେଳେ କନଫାଇନ ହେଇଗଲେ, ତାଙ୍କ ଶିଷ୍ୟ ମଧ୍ୟ କମ୍ପ୍ଲେନ କରିବା ଆରମ୍ଭ କଲେ। ତାଙ୍କର ଜଣେ ମାନେ ପରମ ବନ୍ଧୁଙ୍କୁ ଡାକିକରି ପହଞ୍ଚିଲେ, କହିଲେ ଏଇଭଳିଆ ଅବସ୍ଥା ହେଇଛି। ପରମ ବନ୍ଧୁ ଯାଇକରି ପହଞ୍ଚୁଛନ୍ତି, ତାଙ୍କୁ ଡାକୁଛନ୍ତି, ରୁବେୟା ତୁମେ ବାହାର ନା, କାହିଁକି ଯିବି? ନା ବାହାରେ ଦେଖ କି ସୁନ୍ଦର ବସନ୍ତ ଆସିଛି, କାକଳିର ଶବ୍ଦ ଶୁଭୁଛି, ନବପଲ୍ଲବ ପୁଷ୍ପରେ ଭରା, ଏମିତି ଏକ ସୁନ୍ଦର ଦୃଶ୍ୟ, ତାକୁ ନ ଦେଖିକିରି ତୁମେ ଭିତରକୁ କାହିଁ ଯାଇଛ? ସେତିକିବେଳେ ରୁବେୟା କହୁଛନ୍ତି, ତମେ ଗୋଟେ କାମ କରୁନା, ତୁମେ ଭିତରକୁ ପଳେଇ ଆସୁନା। ନା ଭିତରେ କଣ ଅଛି? ନା ଯୋଉ ବସନ୍ତ ତୁମେ ବାହାରେ ଦେଖୁଛ, ସେଇ ବସନ୍ତ ଯାହାର ଲୋମକୂପଠୁ ଅସଂଖ୍ୟ ବସନ୍ତ ତିଆରି ହଉଛି, ଅସଂଖ୍ୟ ପୃଥିବୀ ତିଆରି ହଉଛି, ଅସଂଖ୍ୟ ପୃଥିବୀ ତିଆରି ହଉଛି, ଏଇଭଳିଆ ଅନେକ କାକଳି ଶୁଭୁଛି। ସେଇ ଯୋଉ ଭିତରେ ଯୋଉଠି ଅଛନ୍ତି, ମୁଁ ତା ଭିତରକୁ ପ୍ରବେଶ କରୁଛି, ସେଠି ଦେଖିବାକୁ ଆସିବ ନା, ଫାଉଣ୍ଟେନର ସୋର୍ସଟା ଦେଖିବାକୁ ଆସୁନାହାନ୍ତି, କେବଳ ବାହାରକୁ ଯିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ଏଇ ତେଣୁ ଅନେକ ଲୋକ ଅଛନ୍ତି ସାଧନାରେ ଭିତରକୁ ଆସିଛନ୍ତି, ନୀରବତାକୁ ବାହାରଟା ମାନେ ଆଉଟସାଇଡ ନଏଜଟାକୁ ତୁମେ ଯେତେ ପାରୁଛ ନୀରବ କରିଦିଅ। ନୀରବ କରିଦେଇ ସାରିଲା ପରେ କଣ ହବ ନା ନ୍ୟାଚୁରାଲି ଆପଣ ଗୋଟେ ଜିନିଷ ଦେଖିବେ, ଅନ୍ତ ଚେତନାରେ ବାସ କରିବା ଆରମ୍ଭ କରିବେ। ସେ ଯେମିତି ସେ ହସ କଥାରେ ଯେମିତି କହିଲା, ଏଠି ନୁହଁ ତ କୋଉଠି, ବାହାରେ ନୁହଁ ତ କୋଉଠି, ଭିତରେ। ନ୍ୟାଚୁରାଲି ଏଠି ନୁହଁ କୋଉଠି କେହି କହିନଥିଲେ, ବାହାରେ ନୁହଁ ତ କୋଉଠି କେହି କହିନଥିଲେ, କେବଳ ଶ୍ରୀ ଅରବିନ୍ଦ ମା ଆସିକରି କହୁଛନ୍ତି। ଅନେକ ଜାଗାରେ ଅବଶ୍ୟ ଆଲୋଚନା କରିଛନ୍ତି, ଅନ୍ତ ଜୀବନରେ ବାସ କର, ଲୁକ୍ ମାନେ କହୁଛନ୍ତି ଷ୍ଟେପ୍ ବ୍ୟାକ୍, ଲୁକ୍ ମାନେ ଟର୍ନ ଆସାଇଡ୍, ଏମିତି ସବୁ, କଣ୍ଟ୍ରୋଲ your speech, openness, ବହୁତ ଶବ୍ଦ ଆପଣମାନେ ଆରମ୍ଭ କରି ଶୁଣିଲେଣି। ଏତେ ଗୁଡାକ ଆପଣ ମାନେ ସାଧନାର ପଥ ତାର ମଧ୍ୟ ଆପଣମାନେ ଦେଖୁଛନ୍ତି, ଆରାଉଣ୍ଡ 180ଟା ଏପିସୋଡ ଆପଣମାନେ ମଧ୍ୟ ତାକୁ ଦେଖି ସାରିଲେଣି। ତେଣୁ ନ୍ୟାଚୁରାଲି ଆପଣଙ୍କର ଗୋଟେ ବେସିକ ମିନିମମ୍ ନଲେଜ ଆପଣ ତାକୁ ଜାଣୁଛନ୍ତି, ବୁଝୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆକ୍ଚୁଆଲି ଆଜି ଚିନ୍ତା କରିବା, ପଢିବାକୁ ପ୍ରୟାସ କରିବା ଏବଂ ବୁଝିବାକୁ ପ୍ରୟାସ କରିବା, what really this silence is. ସାଇଲେନ୍ସକୁ ଶ୍ରୀ ଅରବିନ୍ଦ ଅନେକ ବାଟରେ ବୁଝେଇଛନ୍ତି। Silence the mystic birth place of the soul. ଆତ୍ମାର ନିଭୃତ ରହସ୍ୟମୟ ଜନ୍ମ ସ୍ଥାନ ହଉଛି ନୀରବତା।
ଯଦି ନୀରବତା ମଧ୍ୟରେ, in absolute silence sleeps an absolute power. Silence ତ କଣ ଆମେ ବୁଝୁନୁ, ଆବସଲ୍ୟୁଟ ସାଇଲେନ୍ସ କଣ କହୁଛୁ ଆମେ? ସାଇଲେନ୍ସ ବୋଲିକରି କହିଲା ବେଳକୁ ସବୁଆଡେ ଆପଣ ଫଙ୍କସନ କରୁଛନ୍ତି, ସବୁ କରୁଛନ୍ତି, କ୍ଲାସକୁ ଯାଉଛନ୍ତି, କଣ ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ। ସେମିତି କହିଲେ ସାଇଲେନ୍ସ ହୁଅନି। କହିଦେଲେ ଯଦି କହିବାକୁ ପଡୁଛି, ସାଇଲେନ୍ସ କରିବାକୁ ଯଦି କହିବାକୁ ପଡୁଛି, ତାମାନେ ଆମେ ପ୍ରକୃତରେ ପ୍ରସ୍ତୁତ ହେଇନୁ। ଏମିତି ଏକ ସମୟ ଆସିକରି ପହଞ୍ଚିବ, ଅଟୋମେଟିକାଲି ଆଉ ତାକୁ ମାନେ ଇଏ କରିବା ଦରକାର ନାହିଁ, ସେ ଅଟୋମେଟିକାଲି ସାଇଲେନ୍ସ ହେଇଯିବ। ମାକୁ ଯେମିତି ପଚାରିଲେ ମେଡିଟେସନ କେତେ ସମୟ କରିବୁ, ତ ସେଟା ମ୍ୟାଟର ହଉନି। ମ୍ୟାଟରଟା ହଉଛି କଣ, ମେଡିଟେସନ କେତେବେଳେ ବାହାରିବ, that is what the matter. ଏମିତି କରୁଥିବ ଯେ ଗୋଟେ ସମୟ ଆସେ ତୁମେ କେତେବେଳେ ତା ମ୍ୟାଟର। ଗୋଟେ ଚମତ୍କାର କଥା ମଧ୍ୟ ମନେ ପଡେ। ରାଜା ଯାଇଛନ୍ତି, ରାଜା ବସିକରି ଦେଖା କରିବା ପାଇଁ ସନ୍ନ୍ୟାସୀଙ୍କୁ, ତାଙ୍କୁ ପଚାରିବେ ଗୁହ୍ୟ ଜ୍ଞାନ କଣ, what is the secret knowledge? ଯାଇକରି ପହଞ୍ଚିଛନ୍ତି, ସିଏ ହଉଛନ୍ତି ରାଜା, ତାଙ୍କରି ପ୍ରଜା ହଉଛନ୍ତି ସେ ଋଷି, ବସି ତପସ୍ୟା କରୁଛନ୍ତି। ବସି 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 ଦିନ ଗଲାଣି, ରାତି ଗଲାଣି, ଅଧୈର୍ଯ୍ୟ ହେଇଗଲାଣି, ତଥାପି ବସିଛନ୍ତି, କାରଣ ଗୁହ୍ୟ ଜ୍ଞାନ ପାଇବାକୁ ଚେଷ୍ଟା କରିବେ। ଅନେକ ଅକ୍ଳାନ୍ତ ହେଇସାରିଲା ପରେ ସାଧୁଙ୍କର କଣ କରୁଛି, ମାନେ ଆଖି ଖୋଲିଲା। ଦେଖିଲା ବେଳକୁ ରାଜା ତରବର ହେଲେ, କଣ ହେଲା, ଆସିଲେ, ମତେ ଆଗରୁ ଜଣେଇଲେ ନା, ଏମିତି ମୋର ଆସିବାର ଥିଲା। ଶୋଷ ଯିବ ପାଣି ପାଖକୁ ନା ପାଣି ଯିବ ଶୋଷ ପାଖକୁ? ଆଜ୍ଞା, କଣ ପାଇଁ ଆସିଥିଲେ ମତେ କୁହନ୍ତୁ ନା, what is the secret knowledge, ତାହାକୁ ଜାଣିବାକୁ ଚାହୁଁଛୁ। ସନ୍ନ୍ୟାସୀ ଟିକେ ମୁର୍କେଇକିରି ହସିଦେଲେ। ରାଜା ଭାବିଲେ ବୋଧେ ସେ ମତେ ଥଟ୍ଟା କରୁଛନ୍ତି କି କଣ କରୁଛନ୍ତି, କାରଣ ଏତେ ଜନ୍ମ ଧରି ଯୋଉ ତପସ୍ୟା କଲେଣି ମାନେ ତାଙ୍କ ପାଖରେ କିଛି ଥିବ। ଯେମିତି ଆପଣମାନେ ଭାବୁଥିବେ, ବାପା ଚାକିରି କରୁଛନ୍ତି, ବାହାରେ ରହିଛନ୍ତି, ଆସିଲା ବେଳକୁ ବ୍ୟାଙ୍କ ଆକାଉଣ୍ଟରେ ବହୁତ ପଇସା ଥିବ, ଲାଷ୍ଟକୁ ଦେଖିଲା ବେଳକୁ ପାଖରେ ପଇସା ନାହିଁ, ମୁଣ୍ଡ କୋଡ଼ିଦେବେ, ବାପା ଏତେ ଦିନ ଆମରି ପାଇଁ ପାଇଁ ଗଲେ, ରହିଲେ, କିନ୍ତୁ ସେ ପଇସା ଗଲା କୁଆଡେ? ଠିକ ସେଇଭଳିଆ ରାଜା ବସିକରି ପଚାରୁଛନ୍ତି, ମୁର୍କି ହସଉଛନ୍ତି କାହିଁକି? କେବଳ ତାଙ୍କର ଦ୍ୱନ୍ଦ୍ୱ ହଉଛି କଣ ନା ବସିକରି ସାଧନା କରିବା, ସାଧନା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, କଣ ଏମିତି ପ୍ରୋବ୍ଲେମ ଅଛି ଯୋଉଥିପାଇଁ କି ସେ କଣ କରୁଛନ୍ତି, ବର୍ତ୍ତମାନ ଆସିକରି ପହଞ୍ଚୁଛନ୍ତି, ମୁର୍କେଇକି ହସିଲେ। ପଚାରିଲେ, ରାଜା ପଚାରୁଛନ୍ତି, ଆଚ୍ଛା, what is the secret knowledge? ପୁନର୍ବାର ସେ ହସୁଛନ୍ତି। ରାଗି ଦିଥର ତିନିଥର ପଚାରି ସାରିଲା ପରେ ପ୍ରବଳ ବେଗରେ କ୍ରୁଦ୍ଧ ହେଇତ, କାହିଁକିନା ବୁଭୁକ୍ଷିତ କିମ୍ ନ କରୋତି ପାପମ, 2 ଦିନ ହେଲାଣି ଉପାସ ହେଲାଣି, ବସିଛନ୍ତି, କୁଆଡେ ଯାଉନାହାନ୍ତି, ରାଜ୍ୟ କୁଆଡେ ଗଲାଣି, ତାପରେ ଏତେ ଦିନ ହେଲାଣି ଭଗବାନଙ୍କୁ ସିକ୍ରେଟ ନଲେଜ ପାଇବେ ବୋଲିକରି ଖୋଜୁଛନ୍ତି। ତେଣୁ ଏଇଭଳିଆ ଭିତରେ ହଠାତ୍ ରାଗି ଯାଇକରି ପଚାରୁଛନ୍ତି, King Rishi, I am the king asking what is secret knowledge. ମୁଁ ହଉଛି ରାଜା, ପଚାରୁଛି ତୁମକୁ, ମତେ କୁହ ସିକ୍ରେଟ ନଲେଜ କଣ? ସାଙ୍ଗେ ସାଙ୍ଗେ ଋଷି ହସିକିରି ଟିକେ ଧ୍ୟାନସ୍ଥ ହେଇ ହସି ଦେଇକରି ନୀରବରେ ଥାଇକରି କହୁଛନ୍ତି, that's what I am also asking. ମୁଁ ବି ମଧ୍ୟ ସେଇ ଭଗବାନଙ୍କୁ ପଚାରୁଛି, what is the secret knowledge? ମୁଁ ତ ନିଜେ ପାଇନି, ତୁମକୁ ଆଣିକି ଦେବି କୋଉଠୁ? ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ପଚାରିବେ, ନୀରବ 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 କହି, ନୀରବ ହର୍ଷଇକାରରେ ନୀରବ ହବ କି ଦୀର୍ଘଇକାରରେ ନୀରବ ହବ, ଆ ପାଇଁ ବି ମଧ୍ୟ ପାଟିତୁଣ୍ଡ। କିନ୍ତୁ ତାର ଭିତରେ ଗୋଟିଏ ଜିନିଷ ସତ୍ୟ ହଉଛି କଣ, ସେଇ ଅନନ୍ତ ନୀରବତା ମଧ୍ୟରେ ଆମେ ଚାଲନ୍ତୁ ଖୋଜିବା। ଇନ୍ ସାଇଲେନ୍ସ କଣ ହଉଛନ୍ତି, ତା ଭିତରେ ହଉଛନ୍ତି ଡଟର ଅଫ the infinity. ସେ ସାଇଲେନ୍ସର ସଂଜ୍ଞା ହଉଛି କଣ ନା ଡଟର ଅଫ the infinity. ଆମେ କଣ କରୁଛୁ ନା ଭାବୁଛୁ ଚୁପଚାପ ହେଇକିରି ବସିଯିବା, କିନ୍ତୁ ଦେଖିଲା ବେଳକୁ ମନ ତା କାମ କରୁଥିବ, ପ୍ରାଣ ତା କାମ କରୁଥିବ, ଶରୀର ତା କାମ କରୁଥିବ, କିନ୍ତୁ ତଥାପି ମଧ୍ୟ ଆମେ କହୁଛୁ ଲୋକ ଯିଏ ଦେଖିବ ବାହାର ସେ କଣ କରୁଛି, ବସିଛି ଧ୍ୟାନ କରୁଛି। ଶ୍ରୀ ଅରବିନ୍ଦଙ୍କୁ ଯେମିତି ସେମିତି ପ୍ରଶ୍ନ ହେଲା, ଅନେକ ଲୋକ ଯାଇକରି ପହଞ୍ଚିଲେ, ଗୋଟେ ଲୋକ ମେଡିଟେସନ କରୁଛି। ଶ୍ରୀ ଅରବିନ୍ଦ କିଛି କୁହନ୍ତିନି। ଅତ୍ୟଧିକ କହିସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, he is meditating, but meditating on his wife. ଧ୍ୟାନ କରୁଛି, ନୀରବ ନିଶ୍ଚଳ ହେଇକି ବସିଛି। ଆପଣମାନେ ତାକୁ ମାନେ କଣ ହଉଛି କହିଲେ, don't mind the stupidity of others, mind yours. ତେଣୁ ଆପଣ ଭାବୁଛନ୍ତି କଣ ନା ସିଏ ତାର ବହୁତ ଜିନିଷ ଇଏ କରୁଛି, ସେ କରୁଛି, ସେ କଥା ଭାବୁଛନ୍ତି, କିନ୍ତୁ ବାସ୍ତବରେ କଣ ହଉଛି ନା ସିଏ ତ ବସିକି ତାର ଆଖି ବୁଜିକି ତା ସ୍ତ୍ରୀ କଥା ଭାବୁଛି, ସ୍ତ୍ରୀ ଉପରେ ଧ୍ୟାନ କରୁଛି। ତେଣୁ ଏଇ ହଉଛି ଜିନିଷ, ଆମେ ଜାଣିପାରୁନୁ ଅଧିକାଂଶ ସମୟରେ ଆମେ ପ୍ରକୃତରେ କଣ କରୁଛୁ। ତାର ସଂଜ୍ଞା ଜାଣିବା ପାଇଁ ଆମେ ଆରମ୍ଭ କରିବା। ଅଫକୋର୍ସ ଆମେ ଜାଣିବା, ଆରମ୍ଭ କରିବା ଶ୍ରୀ ଅରବିନ୍ଦ ମାଙ୍କୁ ଜାଣିବା, ତା ମାଙ୍କ ପରେ ପରେ ଆମେ ଶ୍ରୀ ଅରବିନ୍ଦଙ୍କ ଲେଖା ଆଡ଼କୁ ଯିବା। ଭଲ ବିଷୟବସ୍ତୁ, ସରଳ ବିଷୟବସ୍ତୁ ମଧ୍ୟ, କିନ୍ତୁ ସରଳରେ ତ ଆମେ ରହିପାରିବାନି, ଭିତରକୁ ନ୍ୟାଚୁରାଲି ଆମକୁ ଯିବାକୁ ପଡିବ, ଜଟିଳତା ଭିତରକୁ ଯିବାକୁ ପଡିବ। ଏଇ ଯେତିକି କହିଦେଲି ସେଇ ହଉଛି ଗୋଟେ 45 ମିନିଟର ସ୍ପିଚ। ଯେତିକି ସମୟ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଛନ୍ତି, ମିନିମମ୍ ଆଟଲିଷ୍ଟ 10 ମିନିଟ୍ ଆମେ ଆଲୋଚନା କଲେ, ସେଇ ହଉଛି ତାର ଏକ୍ସଟେନସନ ହଉଛି 45 ମିନିଟର ସ୍ପିଚ, ତାକୁ ହିଁ ସମସ୍ତେ ଶୁଣୁଛନ୍ତି। କିନ୍ତୁ ଯଦି ଆପଣ ସେତିକି ଶୁଣିକିରି ଯଦି ରହିଯିବେ, ତାହେଲେ ପ୍ରତିଦିନ ଏଠି ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରି ଜୀବନ ଆବଶ୍ୟକତା ନାହିଁ। କାରଣ ସ୍ପିଚ ଯାହା ବି କହିଲେ ସେଇଟାକୁ ହିଁ 45 ମିନିଟ୍, ଯୋଉମାନେ ନର୍ମାଲ ସ୍ପିଚ ସେଇ ହଉଛି 10 45 ମିନିଟ୍, ଶାସନ ଭାଷଣ ଶୁଣିବେ, 40 45 ମିନିଟ୍ ଯିବେ। କିନ୍ତୁ ଆମେ ଭିତରକୁ ଯିବା, କାରଣ ଯଦି ନ ଜାଣିବା ତାହେଲେ ଆମ ପାଖରେ ତ ରିସୋର୍ସେସ୍ ନାହିଁ, ଆମେ କଣ କରିବୁ? ଘରେ ଯାଇକରି ପହଞ୍ଚିବେ, ମାକୁ ଯାଇକରି ପଚାରିବେ, ମା, କିମ୍ବା ଆପଣ ଘରେ ଯାଇକରି ଅପାମାନଙ୍କୁ ପଚାରିବେ ରୋଷେଇ କରିବା କଣ, ସେ ସବୁ ସାଙ୍ଗେ ସାଙ୍ଗେ ହସିବେ ନା କଣ, ଆରେ ଘରେ ତ ଖାଲି ଦିଟା ଆଳୁ ଅଛି, ପିଆଜ ଅଛି, ଆଉ କିଛି ନାହିଁ, ରୋଷେଇ କରିବା କଣର ଅର୍ଥ କଣ ଅଛି? ତାପରେ ସହଜେ ମାନେ ଡାଇବେଟିସ୍ ପେସେଣ୍ଟ, ତେଣୁ ମୁଁ ରୋଷେଇ କରିବାର କଣ ଅଛି? ମୋ ପାଖରେ ଯଦି ବାଇଗଣ ଅଛି, ଆଳୁ ଅଛି, ଟମାଟୋ ଅଛି, ଅଣ୍ଡା ଅଛି, ମାଛ ଅଛି, କଣ ଅଛି, ସେତେବେଳେ ମୁଁ ଭାବିବି, ମେ ବି ବୁଧବାର, ଶୁକ୍ରବାର, ରବିବାର ମୁଁ କନସିଡର କରିକିରି କହୁଛି, ସେତେବେଳେ ମୁଁ ଭାବିବି ଏଟା ନାହିଁ ତ ସେଟା, ଏଟା ନାହିଁ ତ କୋଉଟା, ଏଇଭଳିଆ ଗୋଟେ ଶବ୍ଦ ଆସିକିରି ପହଞ୍ଚିବ।
ଆରେ ମୂଳରୁ ତ କିଛି ନାହିଁ, ଆଳୁ ଦିଟା ଅଛି, ତେଣୁ ଆଉ କଣ ଅଛି? ସେଇ ତ ତାରି ଭିତରେ ମୋର ସମ୍ବଳ ହଉଛି ସେତିକି। ତେଣୁ ଆମକୁ କଣ କରିବାକୁ ପଡିବ ନା ଗୁଡାଏ ଜିନିଷ ଜାଣିବାକୁ ପଡିବ, ବଢିବାକୁ ପଡିବ, ତାପରେ ରାସ୍ତା ଦେଖିଦେଇ ସାରିଲା ପରେ ଯିବାକୁ ସୁବିଧା ହବ। ମୂଳରୁ ରାସ୍ତା ନାହିଁ, ସେଇ ତ ଗାଡି ଆସିବ, ସେଇ ଗାଡି ଯୋଉ ଗାଡି ହେଇଥିବ ସେଇ ଭଙ୍ଗା ଗାଡି ନେଇକି ଯିବ, ଆଉ କଣ ଅଛି? ଆଉ କିଛି ନାହିଁ, ଆଉ ନହେଲେ ଚାଲି ଚାଲି ଯିବେ, ଏଇ ତ ଗୋଟିଏ ରାସ୍ତା ଆଉ। କିନ୍ତୁ ଦେଖିବ ଆମ ପାଖରେ ମା କଣ ଆମକୁ ବ୍ୟବସ୍ଥା କରିଛନ୍ତି, ଆମେ ତା ଭିତରକୁ କେମିତି କଣ ପ୍ରବେଶ କରିପାରିବା। ମାଙ୍କର ଲେଖା ପ୍ରଥମେ ଆମେ ପଢିବା ସାଇଲେନ୍ସ। ନିଶ୍ଚିତ ଭାବରେ ଚମତ୍କାର ଜିନିଷ, ଅତ୍ୟଧିକ ସରଳ ମନେ ହଉଛି, ତା ଭିତରକୁ ଆମକୁ ଯାଉଛି, କିନ୍ତୁ ଜିନିଷ ଗୁଡିକ ଅନେକ ଜିନିଷ ଅଛି ଯେ କି ପ୍ରକୃତରେ ଆମେ ଅନେକ ଜିନିଷ ଅଛି, ହୁଏତ ସବୁ ଯାକ ଯଦି ଜାଣି ଯାଇଥାନ୍ତା ତାହେଲେ ତ ମ୍ୟାନ୍ ଓମନିସିଏଣ୍ଟ ଦେବତା ହେଇଯାଇଥାନ୍ତା। ଆମେ ପ୍ରତି ମୁହୂର୍ତ୍ତରେ ପଢିବାକୁ ପ୍ରଚେଷ୍ଟା କରୁଛୁ, ଏଥିରେ ଅହଙ୍କାର ନାହିଁ, ଅହଙ୍କାରର କିଛି ମୂଲ୍ୟ ହିଁ ନାହିଁ। ଜାଣିବାକୁ ଯେତେବେଳେ ଶିକ୍ଷା କରିବାକୁ ପଡେ ସେତେବେଳେ ଯେତେ ପାରୁଛନ୍ତି ନମ୍ର ହେଇକିରି ଶିଖିଯିବା କଥା। ନଚେତ୍ ଯଦି ନମ୍ର ମାନେ ନମ୍ରନ୍ତି ଫଳନ୍ତି ବୃକ୍ଷା, ଯେତେ ଫଳନ୍ତି ବୃକ୍ଷା ନମ୍ର, ଯୋଉମାନେ ଜ୍ଞାନୀ ସେମାନେ ହଉଛନ୍ତି ନମ୍ର, ତେଣୁ ଯୋଉମାନେ ବୁଦ୍ଧିମାନ ସେମାନେ ହଉଛନ୍ତି ନମ୍ର, ଦେବତା ସେମାନେ ଦେଖନ୍ତୁ ନମ୍ର କଥାବାର୍ତ୍ତା ଏସବୁ ଜିନିଷ। କିନ୍ତୁ କଣ ନା ଅସୁର, ଯୋଉମାନେ ଅଜ୍ଞ, ଯୋଉମାନେ ମୂର୍ଖ, ସେଇମାନେ ହଉଛନ୍ତି କଣ ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂରୁ ଶୋଭା ପାଏ। ଏନିୱେ, ସାଇଲେନ୍ସ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯିବା, ମାଙ୍କୁ ପଢିବା। In the perfect silence of the contemplation, all widens into infinity. ଗୋଟିଏ ଲାଇନରେ ହିଁ ଶ୍ରୀ ଅରବିନ୍ଦ ନା ମା ଆଲୋଚନା କରିକି ଆପଣଙ୍କୁ କହିଦଉଛନ୍ତି। କଣ କହିଲେ? In the perfect silence of the contemplation, contemplation ଯୋଉ ଧ୍ୟାନ ଏସବୁ ଯୋଉ କହୁଛନ୍ତି, କଣ୍ଟେମ୍ପ୍ଲେସନରେ କଣ ହଉଛନ୍ତି? Perfect silence of the contemplation, all widens into infinity. ସବୁ ଯାକ ମନ, ପ୍ରାଣ, ଶରୀର, ଚୈତସତ୍ତା, ଆତ୍ମା ସବୁ ଯାକ ୱାଇଡେନ୍ସ ଇଣ୍ଟୁ ଇନଫିନିଟି। ଆପଣ ଯଦି ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ କହୁନାହିଁ, ମୋର ବି ମୁଁ କଣ ଜାଣିଛି ଯେ ଆପଣଙ୍କୁ କହିବି, କିନ୍ତୁ ଗୋଟିଏ ଜିନିଷ ସତ୍ୟ ଦେଖନ୍ତୁ, ଏତେ ବର୍ଷର ଧ୍ୟାନ କରିଛି, ଏତେ ଯୁଗର ଧ୍ୟାନ କରିଛି, ଏତେ ଜନ୍ମର ଧ୍ୟାନ କରିଛି, ଅଲ୍ ୱାଇଡେନ୍ସ ଇଣ୍ଟୁ ଇନଫିନିଟି ଯଦି ହେଇଥାଏ ତାହେଲେ ଠିକ ଅଛି, ସାଇଲେନ୍ସ ମୁଁ ରହିଛି ଏବଂ କଣ୍ଟେମ୍ପ୍ଲେସନ, ମେଡିଟେସନ ଏସବୁ ଜିନିଷ ମୋ ପାଖକୁ ଆସୁଛି। ଆଉ ଯଦି ନ ଆସିଛି, କୋଉଠି ଗୋଟେ ତ ତ୍ରୁଟି ଅଛି, ସେଇଟାକୁ ଖୋଜି ବାହାର କରିବାକୁ ପଡିବ, ଚେଷ୍ଟା କରିବାକୁ ପଡିବ। କାରଣ ଆପଣମାନେ ଯେ ଗୋଟେ ଦିନ ଆସିକରି ଏବେ ପଳେଇବେ, ଆର ଜନ୍ମକୁ ଆଉ ରହିବେନି ତାହା ନୁହେଁ। ଏଠି ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ, ପ୍ରୋଗ୍ରେସିଭ ଷ୍ଟେପ୍। ତେଣୁ ଯେତେବେଳେ ଆପଣ ଜାଣିଛନ୍ତି, ତେଣୁ ବୁଝିବା କୋଉଠି ଗୋଟିଏ ଲାଇନ, ସେ କିଛି ଅଧିକା ବି ଆମେ ଯାଇନୁ, ସେ ଲାଇନ ବି କମ୍ପ୍ଲିଟ ହେଇନି, ଗୋଟିଏ ଲାଇନ କହୁଛନ୍ତି, ତାର ଫାଳେ ଲାଇନ କହିଛନ୍ତି। In the perfect silence of the contemplation, ଯୋଉ ଧ୍ୟାନ କହୁଛନ୍ତି କଣ୍ଟେମ୍ପ୍ଲେସନର ପରଫେକ୍ଟ ସାଇଲେନ୍ସ ଭିତରେ ଗୋଟାଏ ଜିନିଷ ହବା କଥା, ଅଲ୍ ୱାଇଡେନ୍ସ ଇଣ୍ଟୁ ଇନଫିନିଟି, ସବୁ ଗୁଡା ବିସ୍ତାରିତ ହେଇକରି ଅସୀମତାକୁ ସ୍ପର୍ଶ କରିବା ଆରମ୍ଭ କରିବ। And in the perfect peace of that silence, ସେଇ ଯୋଉ ଅନନ୍ତ ନୀରବତା, ତାରି ଭିତରେ ଯୋଉ ପରଫେକ୍ଟ ପିସ୍ ଅଛି, ଯୋଉ ପ୍ରଚଣ୍ଡ ଶାନ୍ତି ଅଛି, ପ୍ରଶାନ୍ତି ଅଛି, the divine appears in the resplendent glory of his sight. ଭଗବାନ ଆସିକରି ପହଞ୍ଚିବେ, ଜ୍ୟୋତିର୍ମୟ ହେଇକରି ପହଞ୍ଚିବେ, ଯେମିତି ଅର୍ଜୁନଙ୍କୁ ଦେଖା ଦେଇଥିଲେ କୃଷ୍ଣ, ତାଙ୍କର ବିଶ୍ୱରୂପ ଦର୍ଶନ କଲେ। କିଛି ସମୟ ପୂର୍ବରୁ ଆପଣଙ୍କ ପାଖକୁ ଯାଇଛି, ଗୀତାର ପଞ୍ଚମ ଅଧ୍ୟାୟ ଯାଇଛି, ଅଳ୍ପ ସମୟ ପୂର୍ବରୁ ଆପଣ ଦେଖିବେ, ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ଆପଣଙ୍କ ପାଖକୁ ଯାଇଛି, ଗୀତାର ପଞ୍ଚମ ଅଧ୍ୟାୟ ଯାଇଛି ଆପଣଙ୍କ ପାଖକୁ। ତା ଭିତରେ ଶ୍ରୀ ଅରବିନ୍ଦଙ୍କର କମ୍ପାରିଜନ ସୁନ୍ଦର ଭାବରେ ଯାଇଛି, ଯଦି ଶୁଣିବେ ପାରିବେ, ଯଦି ଶୁଣିବେ, ଗ୍ରୁପରେ ମଧ୍ୟ ଯାଇଛି, ଏଇ ଗ୍ରୁପରେ। ତେଣୁ ପଚାରୁଛନ୍ତି କଣ, ପ୍ରଥମେ କହିଲେ କଣ, in the perfect silence of the contemplation all widens into the infinity. ଚିନ୍ତା କରି ଦେଖନ୍ତୁ, ଯେତେବେଳେ ବିଶ୍ୱରୂପ ଦର୍ଶନ କରୁଛନ୍ତି ସେତେବେଳେ ମଧ୍ୟ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଇଏ ରୂପ ଦେଖିବା ପାଇଁ ଦେବତା ମାନେ ପାଗଳ, ଋଷି ମୁନି ମାନେ ପାଗଳ, ମୁଁ ଯାହା କହୁଛି ସେ କୌଣସି ବହିରେ ଲେଖାଯାଏନି, ଏ ତ ଉପନିଷଦ ତାର ଯୋଉମାନେ ସବୁ ଲେଖୁଛନ୍ତି ସେମାନେ ପାଗଳ ହିଁ ଅନେଇଛନ୍ତି, କିନ୍ତୁ ମୁଁ ତୁମକୁ ଗୁପ୍ତ କଥା, ଗୁହ୍ୟ କଥା ମଧ୍ୟ କହିବା ଆରମ୍ଭ କରୁଛି। ଠିକ ସେଇଭଳିଆ କଥା। ତେଣୁ ଯଦି ଆପଣ ପ୍ରକୃତରେ କଣ୍ଟେମ୍ପ୍ଲେସନରେ ପରଫେକ୍ଟ ସାଇଲେନ୍ସରେ ଥିବେ, ଅଲ୍ ୱାଇଡେନ୍ସ ଇଣ୍ଟୁ ଇନଫିନିଟି, ମନ, ପ୍ରାଣ, ଶରୀର, ଚୈତନ୍ୟ ସବୁ ଯାକ ଅସୀମତାକୁ ସ୍ପର୍ଶ କରିବ। ତାର ସେକେଣ୍ଡ ଫେଜଟା ହଉଛି ଆହୁରି interesting. And in the perfect peace of that silence, ସେଇ ଯୋଉ ସାଇଲେନ୍ସ, ଯୋଉ ପରଫେକ୍ଟ ସାଇଲେନ୍ସ କହୁଛନ୍ତି, ପରଫେକ୍ଟ ସାଇଲେନ୍ସରୁ ଗୋଟେ ଜିନିଷ ଉଦ୍ଭବ ହବ। ପରଫେକ୍ଟ ସାଇଲେନ୍ସରୁ କଣ ଟିକେ ଉଦ୍ଭବ ହଉଛି ଆପଣ ଜାଣିଥିବେ, କଣ ହଉଛି ନା ପରଫେକ୍ଟ ପିସ୍, ସମ୍ପୂର୍ଣ୍ଣ, ପରିପୂର୍ଣ୍ଣ, ଭରପୁର ଆନନ୍ଦ ଆସିକରି ପହଞ୍ଚିବ। ଆଉ ପରଫେକ୍ଟ ସାଇଲେନ୍ସରୁ ଆସିବ ପରଫେକ୍ଟ ପିସ୍। ସେଇ ଯୋଉ ପରଫେକ୍ଟ ପିସ୍ ଭିତରେ ଆପଣ ଦେଖିବେ କଣ, divine appears in the resplendent glory of his sight. ସେଇ ଯୋଉ ପୁରା ଯେମିତି ବିଶ୍ୱରୂପ ଦେଖୁଥିଲେ, ଯେମିତି ଚମତ୍କାର ଦୃଶ୍ୟ ଯାହାକୁ ଦେଖିକିରି ଅର୍ଜୁନ ଭୟ କରି ଯାଇଥିଲା, କିନ୍ତୁ ଯାହା ସଞ୍ଜୟ କିନ୍ତୁ ଭୟ କରୁନଥିଲେ, ଦେଖୁଥିଲେ, ଅନୁଭବ କରୁଥିଲେ, ଠିକ ସେଇଭଳିଆ resplendent glory of his sight, ତାଙ୍କର ପରିଦୃଶ୍ୟଟା ପରିଦୃଶ୍ୟମାନ ହବ, ତାକୁ ଦେଖିବା ଆରମ୍ଭ କରିବେ। ପରଫେକ୍ଟ ସାଇଲେନ୍ସ, ତା ଭିତରୁ ଆସିବ ପରଫେକ୍ଟ ପିସ୍ ଆସିବ, ଆଉ ସେଇ ପରଫେକ୍ଟ ଉପରେ ପିସ୍ ଭିତରେ କଣ ହବ ନା appears the resplendent glory of his sight light, ତାଙ୍କ ଜ୍ୟୋତିର୍ମୟତା, ସେଇ ଜ୍ୟୋତିର୍ମୟ ରୂପ ଆବିର୍ଭାବ ଦେଖିବେ। ଯଦି ଆପଣ ଏତିକି ଜିନିଷ ଦେଖିଛନ୍ତି ତାହେଲେ ଆପଣ ଜାଣିବେ ମୁଁ ପରଫେକ୍ଟ, ମୋର ସାଧନା ଠିକ ଠାକ ଚାଲିଛି। Perfect silence, perfect peace, ତା ଭିତରେ ଜ୍ୟୋତିର୍ମୟ ରୂପ, ଯୋଉ ଜ୍ୟୋତିର୍ମୟ ଦୃଶ୍ୟ, ଆଲୋକ, ଜ୍ୟୋତି ଯେତେବେଳେ ପ୍ରଭୁଙ୍କର, ତାକୁ ଯଦି ଦେଖିଥିବେ ବା ଅନୁଭବ କରିଥିବେ ବା କିଛିଟା ଯଦି ଆସିଥିବ, you are doing better. ଯଦି ନ ହେଇଛି, କୋଉଠି ତ୍ରୁଟି ଅଛି ଖୋଜିବା। ମୁଁ ଖୋଜି ପାରୁନି, ଭଗବାନଙ୍କ ପାଖକୁ ଯାଇକି ଦବା, ମା ମୁଁ ବାଟ ପାଉନି, ମତେ କହିଦିଅନ୍ତୁ। କାରଣ ଭଗବାନ ହଉଛନ୍ତି ବେଷ୍ଟ ଟିଚର। ଟିଚରର ପେସେନ୍ସ ଅଛି, ମାର ପ୍ରେମ ଅଛି, ସେଇ ହଉଛନ୍ତି ଭଗବାନ, ତାକୁ ନେଇକି ଯାଉଛନ୍ତି। ଆମେ ପଢିଛନ୍ତି, ପରବର୍ତ୍ତୀ ଅବସ୍ଥାରେ କହିବା। It is in the silence that the soul best expresses itself. Soul କୋଉଠି ଅଛି ନା ଭିତରେ ଅଛି। ଆପଣ କହିଲେ ସୋଲ ତ କହିଲେ ଲୋକ ବୁଝିପାରିବେନି, କିନ୍ତୁ ଗୋଟେ ଜିନିଷ ପଚାରିବେ, କହିବେ ସୋଲଟା କୋଉଠି ଅଛି ନା ଭିତରେ ଅଛି। ନା ତାକୁ ଦେଖିଛୁ? ନା କେମିତି ଦେଖିବି, ତାକୁ ତ କେହି ଦେଖିନାହାନ୍ତି, ମୁଁ କେମିତି ଦେଖିବି? ଡକ୍ଟର ଯେତେବେଳେ କହିଲା, ଆରେ ଅପରେସନ କରୁଛୁ, ଏତେ ହାର୍ଟ ଅପରେସନ କଲେଣି, ଦେଖିଛୁ? ନାଇଁ ନାଇଁ, ମୁଁ ତ ସେ ହାର୍ଟ ଏସବୁ ଜିନିଷ ମୁଁ ଦେଖି ନାହିଁ। ତେଣୁ ତାପରେ ବର୍ତ୍ତମାନ କହୁଛନ୍ତି, it is in silence that the soul best expresses itself. ସେଇ ଯୋଉ ନୀରବତା, କାହିଁକିନା ମୁଁ ସବୁବେଳେ ତ ନୀରବ ହେଇଯାଉଛି, ମୋ ସୋଲଟା କାହିଁକି ଏକ୍ସପ୍ରେସ କରିପାରୁନି, ବାହାରକୁ ଆସିପାରୁନି, ମୋ କେୟାର ନେଇପାରୁନି, ମତେ ଲିଡ୍ କରିପାରୁନି, ପୃଥିବୀଟାକୁ ବଦଳାଇ ପାରୁନି। What does it mean? ତା ମାନେ ପରଫେକ୍ଟ ସାଇଲେନ୍ସ ଆସିନାହିଁ। ଯଦି ଆସୁଛି, you ଆର୍ ମାନେ ଆପଣଙ୍କୁ ପ୍ରଣାମ କରିବା କଥା ଯେ ଅନ୍ତତଃ କିଛି ଷ୍ଟେପ୍ ଯାଇଛନ୍ତି, ଟେକା ଟେକି ନାହିଁ। It is the way, କରିବାକୁ ବି ପଡିବ। ଆପଣ କହିବେ ମୁଁ ଲୁଚେଇବି, ଲୁଚେଇବାରେ କଣ ଅଛି? ଗୋଟେ ମା ଯେତେବେଳେ ପିଲାଟାକୁ ଜନ୍ମ ଦବ, ଯେତେ ଲୁଚେଇଲେ ବି ଲୁଚି ପାରିବ କି? ଲୁଚି ପାରିବନି। ସନ୍ତାନ ସମ୍ଭବା ଜନନୀ ଯେତେ ଯାହା ପିନ୍ଧିଲେ, ଯେତେ ଯାହା କଲେ ବି ଯେମିତି ଲୁଚେଇ ପାରିବନି, ସେମିତି ଆଧ୍ୟାତ୍ମିକତା ଯାହା ଭିତରେ ଜନ୍ମ ନେଇଛି, ଆଧ୍ୟାତ୍ମିକତାର ଉତ୍ସ ଯାହା ଭିତରେ, ଫୁଲ ଯାହା ଭିତରେ ପ୍ରସ୍ଫୁଟିତ ହଉଛି, ଆଉ ସ୍ପିରିଚୁଆଲିଟିକୁ ଯିଏ କନସିଭ କରିଛି, ସେ ଯେତେ ଯାହା ହେଲେ ଲୁଚେଇ ପାରିବନି। ସେ ଚାଲିଗଲେ ସୁଗନ୍ଧ ହବ, ପଦ୍ମ ଫୁଟିବା ଆରମ୍ଭ କରିବ। ତେଣୁ ଏଇଠୁ କହୁଛନ୍ତି କଣ? It is in silence that the soul best expresses itself. ଆତ୍ମା ନିଜକୁ କଣ କରିବ ନା ପରିପ୍ରକାଶ କରିବ, ନିଜକୁ ଏକ୍ସପ୍ରେସନ କରିବ, ବାହାରକୁ ଆସିବ। ଯଦି ଆପଣଙ୍କର ସୋଲଟା ଏକ୍ସପ୍ରେସ ଆସୁଛି, ତାମାନେ ସାଇଲେନ୍ସ ଆସିଲାଣି। ଖାଲି ସାଇଲେନ୍ସ ନୁହଁ, ପରଫେକ୍ଟ ସାଇଲେନ୍ସ ଆସିବା ଆରମ୍ଭ କଲାଣି। It is in silence, perfect silence କଥା ବି କହୁନାହାନ୍ତି। ତେଣୁ ଯଦି ପରଫେକ୍ସନ ତ ମାନେ ବିୟଣ୍ଡ ମାନେ ଇମାଜିନେସନ କହୁଛନ୍ତି, ଖାଲି ସାଇଲେନ୍ସ ଭିତରେ। ପ୍ରଥମଟା କହିଥିଲେ ପରଫେକ୍ଟ ସାଇଲେନ୍ସ, ସେକେଣ୍ଡ ଯେତେବେଳେ ଆସି ପହଞ୍ଚିଲେ ସାଇଲେନ୍ସ ଭିତରେ ସୋଲ ବେଷ୍ଟ ଏକ୍ସପ୍ରେସେସ୍ ଇଟସେଲ୍ଫ। ଯଦି ସୋଲ ଆପଣଙ୍କ ଭିତରେ ଏକ୍ସପ୍ରେସ କରିସାରିଲାଣି, ତାହେଲେ ଆପଣ ଜାଣିବେ କଣ ନା କରୁଛି। ଆଉ ନହେଲେ ଯେମିତି ଗପ ଶୁଣିଲି, ରାଜା ଆସିଥିଲେ, ସିକ୍ରେଟ ନଲେଜ ଆଡୁ ସାଡୁ କହିକିରି ପହଞ୍ଚିଲେ, ଗୋଟେ ଖୁସି ଚାଲିଛି, କିନ୍ତୁ ତାକୁ ନେଇକରି ଜୀବନରେ କିଛି ହବ ନାହିଁ। ଏ ଯୋଉ ଇଏ ହେଲା, ରାଜା ଆସିକରି ପହଞ୍ଚିଲା, ସିଏ ସାଧକଙ୍କର ଏମିତି ହେଇଗଲା, ଏଗୁଡାକୁ ନେଇକରି କିଛି ହବ ନାହିଁ। ହବ ଗୋଟେ ଜିନିଷ, ପ୍ରାକ୍ଟିସ କରିବାକୁ ପଡିବ। ପ୍ରାକ୍ଟିସ କଲେ କଣ ପ୍ରାକ୍ଟିସ କଲେ ଜାଣିବାକୁ ପଡିବ। ଆଉ ତାପରେ ଯେତେବେଳେ ମେଥଡ ପଚାରିବାକୁ ପଡିବ ମା ଶ୍ରୀଅରବିନ୍ଦଙ୍କୁ, this is the way, ଅନ୍ୟ କିଛି ରାସ୍ତା ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, it is in the silence again, it is in the silence. ପ୍ରଥମେ କହିଥିଲେ ଇନ୍ the perfect silence, ତାପରେ କହିଲେ it is in silence, ତାପରେ ପୁଣି ଗୋଟେ ଆର୍ଟିକଲ ଲଗେଇଲେ, ଦ ବୋଲିକି ଲଗେଇଲେ। It is in the silence of complete identification with the divine. Knowledge by identity, know by identity, ଏମିତି ଶବ୍ଦ ସହିତ ଆପଣ ପରଫେକ୍ଟ ମାନେ ପରିଚିତ ଅଛନ୍ତି। କହୁଛନ୍ତି କଣ? Complete identification with the divine. ତାଙ୍କ ସହିତ ପୁରା ମାନେ କଣ ହଉଛି ଆଇଡେଣ୍ଟିଫିକେସନ ପୁରା ଯଦି ଆସିବ, complete identification with the divine that the true understanding is obtained. ସେତିକି ବେଳେ ଜାଣିବେ ଯେ ଭଗବାନ କଣ ହବ, ପରଫେକ୍ଟ ସାଇଲେନ୍ସ ଥିବ, କମ୍ପ୍ଲିଟଲି ଭଗବାନଙ୍କ ସହିତ ମିଶିବେ, ତାପରେ କଣ କରିବ ନା ପରଫେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଆସିବ। ଆମର କୋଉଠୁ ଆସିକିରି ପହଞ୍ଚୁଛି ନା ବହିରେ ଲେଖା ହଉଛି, ଯାଇକିରି ପଢିଦେଲି, ଆଉ କଣ ଅଛି। ଗୋଟାଏ ପଟକୁ ଜାଣିକିରି ପହଞ୍ଚିଲି, ଆର ପଟଟାକୁ ଜାଣିଲି। ଗୋଟେ ଚିଠିଟା ଲେଖା ହେଇଛି, ମନେ କରନ୍ତୁ ଗୋଟେ ଜିନିଷ କହୁଛନ୍ତି କଣ ନା ମାନେ all sincere prayers are granted. ଯୋଉ ପ୍ରେୟାର ଗୁଡାକ ଆପଣ ସିନସିୟରଲି କରିବେ, ସେଠୁ ଗ୍ରାଣ୍ଟ କରିଦେବେ। ସେଠୁ ତ ଆପଣ କଣ କରିବେ, ଯାଇକିରି ପହଞ୍ଚିବେ, କୋଉ ପ୍ରେୟାର କରିବି, ସେଠୁ ଭାବି ଭାବିକି ଯିବେ, ଅନେକ ଦିନ ହେଲାଣି ମୋର ଇଚ୍ଛା ହଉଛି ଟିକେ ଟଙ୍କ ତୋରାଣୀ ଖାଇବା ପାଇଁ, ମତେ ଜ୍ୱର ବହୁତ ହଉଛି, ମୁଁ ଖାଇପାରୁନି, ତେଣୁ ହେ ପ୍ରଭୁ ଏମିତି କର, ମୁଁ ଟଙ୍କ ତୋରାଣୀ କରି ପିଇବାକୁ ଯାଉଛି। ତେଣୁ ଚିନ୍ତା କର, ଆରେ ହତଭାଗ, ତୁ ଗଲୁ, ଜାଣିଲୁ, all sincere prayers are granted ବୋଲିକି ଜାଣିଲେ, ପ୍ରେୟାର କରି ଜାଣିଲୁ, ଭଗବାନ ପହଞ୍ଚିଲୁ, ଭଗବାନ ମଧ୍ୟ କହିଲେ, ମାନେ ସମୟ ମଧ୍ୟ ଦେଲେ, ଆଲାଉ ବି କରିଦେଲେ, ସବୁ ଯାକ ଜାଣିକିରି ତୁ କିଛି ନ ମାଗିକିରି ମାଗୁଛୁ ଟଙ୍କ ତୋରାଣୀ ଖାଇବା ପାଇଁ। ଚିନ୍ତା କରନ୍ତୁ ଆମ ଚେତନା କେତେ ବାଟ ଯାଇଛି। ଏନିୱେ, ତାର ପରବର୍ତ୍ତୀ ଷ୍ଟେପକୁ ଆସନ୍ତୁ, ଆନାଲାଇଜ କରିବା। ସେଠୁ ମା କହିଦେଲେ ତଥାସ୍ତୁ, ଚାଲିଗଲା। କାହିଁକି ନା ୱିଥ୍ ଗ୍ରେସ୍, ମାନେ ଯେତେବେଳେ କହୁଛନ୍ତି ମା ଯେତେବେଳେ କିଛି ଦିଅନ୍ତି, ତା ସାଙ୍ଗରେ ଦୁଇଟା ଜିନିଷ ଥାଏ, ଗୋଟାଏ ଥିବ କଣ ନା ଗ୍ରେସ୍ ଥିବ, ଆଉ ଗୋଟା ହଉଛି କଣ ପ୍ରୋଟେକ୍ସନ ଥିବ। ତେଣୁ ମା କହିଲେ ଟଙ୍କ ତୋରାଣୀ ଖା, ଖାଇଦେଲେ କିଛି ଅସୁବିଧା ହେଲାନି। ସେଇ ଛବି, ସେଇ ଯୋଉ ଚିଠିଟାକୁ ଆଲାଉଡ ୱିଥ୍ ମାଇ ବ୍ଲେସିଂସ୍, ମାନେ କଣ ହଉଛି with love and blessings the mother କହିଥିଲେ, ଲେଖିଥିଲେ କାହା ପାଖକୁ? ମିଷ୍ଟର ଏକ୍ସ ପାଖକୁ ଲେଖିଥିଲେ। ସିଏ ଏକ୍ସ କୋଉଠି, ତା ଘର କଣ, ସେ ଛାଡନ୍ତୁ। ଆପଣ ତାକୁ କଣ କଲେ, ଛପିଟାକୁ ନେଇକରି ଛପେଇ ଦେଲେ, ଗୋଟେ ବହିରେ ଛପେଇ ଦେଲେ। ତେଣୁ ଯିଏ ପଢିଲା ସିଏ with love and ବ୍ଲେସିଂସକୁ ଭୁଲିଗଲା। ସେ କଣ କହିଲା ନା ଟଙ୍କ ତୋରାଣୀ ଜ୍ୱର ହେଲେ ଖାଇ ହବ, ଗଲା ଖାଇଲା। ତା ପରବର୍ତ୍ତୀ ଅବସ୍ଥାରେ ଯାହା ହେଇଥିବ ଆପଣ ଜାଣନ୍ତି। ଯାଇକି ତାପରେ କମ୍ପ୍ଲେନ ଆସିଲା, ମା ତୁ କହିଲୁ ଟଙ୍କ ତୋରାଣି ଖାଇବା ପାଇଁ, ଜ୍ୱର ହେଲେ ମୁଁ ଖାଇଦେଲି ମେଡିକାଲ ସାଇନ୍ସକୁ ଅବଜ୍ଞା କରି, ତାହେଲେ ମୁଁ ମଲି କାହିଁକି? ଯଦି ମଲି, ମୁଁ ଆଉ ସେ ସାଧନା କରିବି ନାହିଁ, ଆଉ ମା ତୋ ପାଖକୁ ଯିବି ନାହିଁ। ତାକୁ ଜିନିଷ ଚିନ୍ତା କରି ଦେଖନ୍ତୁ, କଣ ଅସୁବିଧାଟା ଅଛି। ରାତ୍ରିରେ ମାନେ ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ରାତ୍ରିରେ, ଦିନରେ ଯେତେବେଳେ ଆପଣ ବୁଲୁଛନ୍ତି ସବୁ ଠିକ ଠାକ ଅଛି, ରାତିରେ ମୁଁ ଆସିକରି ପହଞ୍ଚିଛି, କେହି ନ ଦେଖିଲେ ମୋ ଭିତରେ ଆତ୍ମା ଅଛି ଦେଖୁଛି। ତେଣୁ ଚିନ୍ତା କରନ୍ତି, ମୁଁ ପାପ କରିବି, ଫଳ କିଏ ମୋ ବାପା ପାଇବ? କିନ୍ତୁ ଫଳର କର୍ମଫଳ ପାଇଁ ମୁଁ ଯେତେବେଳେ ଭୋଗୁଛି, ଭୋଗିବାଟା ଯେତେବେଳେ ମୋ ପାଇଁ ତୟ ହେଇଯାଇଛି, ସେତେବେଳେ ଗୋଟେ ଜିନିଷ ଦେଖନ୍ତୁ, କର୍ମଫଳର ଭାଗ ହଉଛି, ସେ ଯଦି ମୁଁ ଚାଲିଗଲା, ତାହେଲେ ବାପା ମା ବସିକରି ମୁଣ୍ଡ ବାଡେଇବେ, ନାଇଁ ମୁଁ ଆଉ ଯିବିନି। ଆରେ ତା କର୍ମଫଳ ନେଇ ସିଏ ଚାଲିଗଲା, ମୋର କର୍ମଫଳକୁ ମୁଁ କାହିଁକି ତାକୁ ବସିଛି? କଣ କହିଲେ, ବସି ଖାଇଲେ ନଈବାଲି ସରେ। ଏତେ ବାଟ ଚାଲିଗଲା, ଚାଲିଲେ ସାରିଲା ପରେ ପୁଣି ଚେତନାଟା ତଳକୁ କାହିଁକି ମୋର ଆସୁଛି? ଚିନ୍ତା କରି ଦେଖିବା ଦରକାର। ମୁଁ ସିନା ତାକୁ ଜନ୍ମ ଦେଇଛି, କିନ୍ତୁ ମୁଁ ତାକୁ ତ କର୍ମ ଦେଇନି। ଜନ୍ମ ଦେଲି, ମୁଁ ତାକୁ ସାକ୍ଷର କରିଦେଲି, ମୁଁ ତାକୁ ପଠେଇଦେଲି, କିନ୍ତୁ ସେ ତ ରାସ୍ତାରେ ରହିଲା ନାହିଁ। ତେଣୁ ପ୍ରତ୍ୟେକର କର୍ମଫଳ ତ ପାଇବେ ହିଁ ପାଇବେ। କିନ୍ତୁ ମୋର ପୁଅର କର୍ମଫଳ ତାର ସିଏ ନେଇ ଚାଲିଗଲା ପରେ ମୁଁ ଯୋଉ କହିଲେ ନା, ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜେଇ, ଦେଇଛି ହଜେଇ। ପୁଣ୍ୟ କଲି ମୁଁ, ଘୁଙ୍ଗୁର ପିନ୍ଧିଛି ମୁଁ, କିନ୍ତୁ ସିଏ ଚାଲିଗଲା ବୋଲି ମୁଁ କଣ କଲି, ସେ ଘୁଙ୍ଗୁରକୁ କାଢିକିରି ଫୋପାଡ଼ି ଦେଇଛି। ତାହେଲେ ଭୋଗିବ କିଏ ସେ? ଆରେ ସିଏ ତ ନ ଜାଣିକିରି ଭୁଲ କରିଦେଲା, ମୁଁ ତ ଜାଣିକିରି ଭୁଲ କଲିନି। ଏତେ ବାଟ ଯାଇ ସାରିଲା ପରେ ଚେତନାରେ ସେ କହୁଛନ୍ତି, ଯଦି ଷ୍ଟେପ ଗୋଟେ ଯଦି ଠିକ ନ ହେଇଥିବ, ଯଦି ଗୋଟିଏ ଷ୍ଟେପ ଦ୍ୱିତୀୟ ଷ୍ଟେପକୁ ଯିବା ପାଇଁ ପ୍ରଥମ ଷ୍ଟେପଟା କଣ କରିବେ ନା ପରଫେକ୍ଟ କରିକି ଯିବେ, ନହେଲେ କଣ ହବ ନା ଖସି ପଡିବାର ସମ୍ଭାବନା ଅନେକ ଅଛି। ତାପରେ କହୁଛନ୍ତି, complete identification with the divine, the true understanding obtained. True understanding ମାନେ ମୁଁ ଆପଣଙ୍କୁ ବୁଝିବି, ଆପଣ ମତେ ବୁଝିବେ। ନ ହେଇଥିଲେ ବର୍ଷ ଥରେ ଆପଣ ଏଠି ବସି ନଥାନ୍ତେ। ସେଇଭଳିଆ ଭଗବାନଙ୍କୁ ବହି ଦେଖିକିରି କିଛି ପଢାଯାଏ ନାହିଁ, ଆଡଭର୍ଟାଇଜମେଣ୍ଟ ମାନେ ଶୁଣିକିରି ମଧ୍ୟ ବୋଲାଯାଏ ନା। କୋଉଠି ହବ ନା ପ୍ରାକ୍ଟିକାଲିଟି ଆପଣ ଯାଇକି ଦେଖିବେ, ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ସହିତ ଯେତେବେଳେ ଏକତ୍ୱବଦ୍ଧ ହେଇଯିବ, true identification with the divine, that the true complete identification with the divine in the silence, in the silence ପ୍ରଥମ condition, complete identification with the divine second condition। ତାପରେ ଇଫେକ୍ଟ ଆସିବ କଣ? The understanding may be obtained. ଅଣ୍ଡରଷ୍ଟାଣ୍ଡିଂଟା ଆସିବ, ଭଗବାନ କଣ ତାକୁ ବୁଝିବେ, ଜାଣିବେ। ଆଉ ଯିଏ ଖାଲି ଭାଷଣଟା ଦେଇ ଦେଇକରି କହିଦେଇକରି ଆମେ ଚାଲିଗଲେ, ସେ ଭଗବାନ ଆସିକରି ପହଞ୍ଚିଗଲେ, what is the certainty କଣ ଅଛି? ଆଚ୍ଛା, ତାପରେ ପୁଣି କହୁଛନ୍ତି, with words one can at times understand. With words, ଭାଷଣ ଶୁଣି, ଇଏ ଶୁଣି, ପଢିକିରି, କାହାଠୁ ଶୁଣି, ସମଟାଇମ୍ସ ଅଣ୍ଡରଷ୍ଟାଣ୍ଡ, ଆଟ୍ ଟାଇମ୍ସ ବେଳେ ବେଳେ understand, but only in the silence one knows. କଣ କରିବେ? ଭାଷଣ ଶୁଣୁଛନ୍ତି, ଶୁଣି ସାରିଲା ପରେ ଆପଣମାନେ ତ ବୁଲୁଛନ୍ତି। କରୋନା ପୂର୍ବରୁ ଆମେ ଯେତେବେଳେ ଯାଉଛୁ, ଏକାଥରେ 5000 ଲୋକ ବସିଥିବେ, ଛୁଞ୍ଚି ପଡିଗଲେ ମଧ୍ୟ ଶବ୍ଦ ହଉଥିବ, ଶବ୍ଦ ନାହିଁ, କାନ୍ଦୁଥିବେ ଘଣ୍ଟା ଘଣ୍ଟା ଧରିକିରି। ସେମାନେ ମଧ୍ୟ ଆସିକରି ପହଞ୍ଚନ୍ତି, ପହଞ୍ଚିକି ଯାଇଛନ୍ତି କଣ ନା ଆଜ୍ଞା ଆମକୁ ଟିକେ ଭଲ ଲାଗୁଛି, ପ୍ରବେଶ କରିପାରୁନ, ଯାଇପାରୁନାହାନ୍ତି। ଆପଣମାନଙ୍କର ସଂଖ୍ୟା ଚିନ୍ତା କରି ଦେଖନ୍ତୁ, କେତେ ଜଣ ବସେଇ ଦିଅନ୍ତି ତାକୁ ମ୍ୟାଟର କରୁନି, ପୁରା ଦିନରେ କେତେ ଜଣ ମ୍ୟାଟର କରୁଛନ୍ତି ଆପଣ ମାନେ ଜାଣିଛନ୍ତି। କିନ୍ତୁ ଚାଲିଗଲା ବେଳକୁ ଆଜ୍ଞା ଦୌଡ଼ିକିରି ଆସି ପହଞ୍ଚୁ ଦୋକାନକୁ ଯାଉଛୁ, ଆଜ୍ଞା ଆପଣଙ୍କ ପ୍ରୋଗ୍ରାମ ଦେଖୁଛୁ, ଆପଣଙ୍କ ଭାଷଣ ବସି ଶୁଣୁଛୁ। ଚିନ୍ତା କରି ଦେଖନ୍ତୁ କଣ ନା ଆଜ୍ଞା ଘର ଦ୍ୱାରା ସଂସାର ଇଏ ତା ଭିତରେ ଫସି ଯାଇଛୁ, ଦୋକାନରେ ବସିଛୁ, ବ୍ୟବସାୟ କରୁଛୁ, କେବଳ ପଇସା ଦେଖୁଛୁ, ଜୀବନରେ ବାହାରି ପାରୁନୁ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ଆମେ ବସିକି ଶୁଣୁଛୁ। କୋଉଠୁ ଆସୁଛି? ସେମାନେ ଆପଣଙ୍କର ରେଜିଷ୍ଟର୍ଡ ଡିଭୋଟି ନୁହନ୍ତି, କିନ୍ତୁ କୋଉଠି ଆସୁଛି? ଯେତେବେଳେ ଆଜ୍ଞା କଣ କରୁଛୁ ନା 5 ମିନିଟ ସମୟ ସେମାନେ ଦେଖିବେ, ମାଇକ୍ କଣ କରିছে ନା ଏପଟରେ ବସୁଛନ୍ତି, କାମ କରୁଛନ୍ତି, ସେପଟରେ କଣ କରୁଛନ୍ତି, ସେ ଯୋଉ ସ୍ପିଚ ଟିକେ ବସି ଧରିକି ବସେଇ ଦେଇଛନ୍ତି। ଆଜ୍ଞା ଯେତିକି କାନରେ ପଡୁଛି ତାଠୁ ଆମେ ଅଧିକ କିଛି କରିପାରୁନୁ। ଚିନ୍ତା କରି ଦେଖନ୍ତୁ ଦୁନିଆର ଗତି କୁଆଡେ, ଆମେ କୋଉଠି ଅଛୁ। ତଥାପି ମଧ୍ୟ ଆମେ ଚିନ୍ତା କରୁଛୁ ଯେ ବୋଧହୁଏ ଆମେ ବୋଧେ ଆଗରେ। ତା ପରବର୍ତ୍ତୀ ଅବସ୍ଥା କହୁଛନ୍ତି, with words one can at times understand. ଶବ୍ଦ ଗୁଡାକ ଆପଣଙ୍କର ବୁଝିବାରେ ବେଳେ ବେଳେ ସହାୟତା କରେ, କିନ୍ତୁ only in silence one knows. ନୀରବ ନ ରହିଲେ ଜାଣିପାରିବେନି। ଯେ ଅଣ୍ଡରଷ୍ଟାଣ୍ଡିଂ କେମିତି କଣ ମୁଁ ଅଣ୍ଡରଷ୍ଟାଣ୍ଡିଂ ଜାଣିବି? ଭଗବାନ ଓମନିପୋଟେଣ୍ଟ, ଓମନି ପ୍ରେଜେଣ୍ଟ, ଓମନିସିଏଣ୍ଟ ନା କଣ ଏଇଟା ମୁଁ ତ ବୁଝିପାରିଲିନି। ଡିକ୍ସନାରୀ ଖେଳାଇଲା ବେଳକୁ ଏଇଆ ଲେଖା ହେଇଛି, ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବବିଦ୍ୟମାନ, ଏସବୁ ଲେଖା ହେଇଛି। ତାର ମାନେ କଣ? ତେଣୁ କେମିତି ଜାଣିବି ନା ତାଙ୍କ ସହିତ ଆଇଡେଣ୍ଟିଫାଇଡ ହେଇଯାଇଥିବେ, କମ୍ପ୍ଲିଟ ନିରବତା, ତାରି ଭିତରେ ହିଁ ଜାଣିବେ, ମୁଁ ବୁଝିବି ଏଇ ହଉଛି ଏଇଆ। ଏଠି ଯେମିତି କହିଲେ, in words one can at times understand, ସବୁବେଳେ ବୁଝିପାରେନି, ମାନେ ଯେତେ ସ୍ପିଚ ଶୁଣନ୍ତି ସମସ୍ତେ ବୁଝନ୍ତି ନାହିଁ, ଆଟ୍ ଟାଇମ୍ସ କିଛି କିଛି ବୁଝା ପଡିଗଲା, ହଁ ଆଜି ବଢିଆ ହେଇଛି ନା କେମିତି କଣ ହେଇଛି ନା ଗପଟା ବା ଭଲ ଲାଗିଲା କି ବଢିଆ ଗପଟା କହିଲେ। ଆରେ ପାଠ କଣ କଲୁ, ଘଣ୍ଟାକର ଗପ ଭିତରେ ତ, ଘଣ୍ଟାକର ସ୍ପିଚ ଭିତରେ ତ ଗପଟା ହଉଛି 2 ମିନିଟ 3 ମିନିଟ, ସେଟା ଭଲ ଲାଗିଲା ପାଠ କହିଲେ ଆଜ୍ଞା ମୁଁ କଣ ପାଠ ପଢୁଥିଲି, ସେଇ ଭାଷା ବଢିଆ ଲାଗିଲା। ଚିନ୍ତା କରି ଦେଖନ୍ତୁ ରୂପାନ୍ତର କେବେ ହବ, କଳ୍ପନା କରିବା ଦରକାର। ଶେଷକୁ ନହେଲେ କଣ ନା ମା କରିବେ ଆଉ ମାନେ କହିଲେ ନା, ସେମିତି କହିଲେ ନା, ଯେମିତି ମାନେ ଭଗବାନଙ୍କୁ କରିବେ, କିନ୍ତୁ ତାଙ୍କର ମଧ୍ୟ କଣ୍ଡିସନ ଅଛି ନା।
ତାଙ୍କ କଣ୍ଡିସନ ବି ସାଟିସ୍ଫାଇ କରିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି ସାଇଲେନ୍ସ। ସାଇଲେନ୍ସ କଣ? The condition of the being when it listens to the divine. ନୀରବତା କଣ? ଭଗବାନଙ୍କୁ ମୁଁ ଶୁଣିବାକୁ ଚାହୁଁଛି, କଣ୍ଡିସନ ହଉଛି ନା ସାଇଲେନ୍ସ ହେଇଯାଅ। ଟିଚର ମାନେ କହିବେ କଣ, ଆପଣ ମାନେ ପଢେଇଥିବେ ଯାଇକିରି, କଣ ହବ? ସାଇଲେନ୍ସ, ଏଭ୍ରିବଡି ସାଇଲେନ୍ସ। ହଁ, କଣ ନୀରବ ରହିଯିବେ। ଆଚ୍ଛା, ଯଦି ସବୁ ତ ନୀରବ ରହିଗଲେ, କ୍ଲାସରେ ତ ଆପଣ ଘଣ୍ଟାଏ ପାଠ ପଢେଇଲେ, ବର୍ଷ ସାରା ପାଠ ପଢେଇଲେ, ପରୀକ୍ଷା ବେଳକୁ ସେ 30 କେମିତି ରଖିଲା, ଫେଲ ହେଲା, ସେଣ୍ଟଅପ୍ ହେଇପାରୁନି କେମିତି? ସାଇଲେନ୍ସ ରହିଥିଲା, ଶବ୍ଦ ଶୁଭୁନି, ପାଠ ପଢିଛି, ଟ୍ୟୁସନକୁ ମଧ୍ୟ ଆସିଛି, ସାଇଲେନ୍ସ ମେଣ୍ଟେନ କରୁଛି, ସେ 30 କେମିତି ରଖିଲା ମତେ କୁହନ୍ତୁ। ମୁଁ ଜିନିଷ କହୁଛନ୍ତି ସାଇଲେନ୍ସ କହୁଛନ୍ତି the condition of the being when it listens to the divine. ଯେମିତି କ୍ଲାସର କଥା, ସେଠି ମଧ୍ୟ ସେଇଭଳିଆ କଥା। ଭଗବାନଙ୍କୁ କହିଲେ ନା, the heard music are sweet, those unheard are sweeter. ଏମିତି ମ୍ୟୁଜିକ ଅଛି ଯିଏକି ହଉଛି ଭଲ ଲାଗୁଛି, ଆପଣମାନେ ଚମତ୍କାର ଗୀତ ଶୁଣୁଛନ୍ତି, ସେ ହଉଛି ହାର୍ଡ ମ୍ୟୁଜିକ। କିନ୍ତୁ ଅନେକ ମ୍ୟୁଜିକ ଅଛି ଅନହାର୍ଡ, ଶୁଭୁ ନାହିଁ। କେମିତି ଶୁଭିବ? In the silence of the soul. କାଲି ଆପଣ ପଢୁଥିଲେ, in the silence of the soul ସେ ଭଏସେସ୍ ଗୁଡା ଅଡିବୁଲ ହୁଏ। ମୂଳରୁ ତ ମନ ହଉନି, ଚୈତନ୍ୟ ପାଖକୁ ଭିତରକୁ ଯାଇପାରୁନି, ଚୈତନ୍ୟ ପାଖକୁ ଯିବି କେମିତି? ସିଏ କେମିତି ସାଇଲେନ୍ସ, ତାର ସାଇଲେନ୍ସ ଅଫ the ସୋଲରେ ଆମେ କଣ କରିବୁ ନା ସେ ଭଏସ ଗୁଡାକୁ ଶୁଣିବା ଆରମ୍ଭ କରିବୁ। କେମିତି ହବ? ତେଣୁ ବର୍ତ୍ତମାନ କହୁଛନ୍ତି ସାଇଲେନ୍ସ ସଂଜ୍ଞା ହଉଛି କଣ? The condition of the being when it listens to the divine. ଭଗବାନଙ୍କୁ ଯେତେବେଳେ ଶୁଣୁଛନ୍ତି, ଏକମାତ୍ର ସର୍ତ୍ତ ହଉଛି କଣ ନା ସାଇଲେନ୍ସ, ନହେଲେ ହବ ନାହିଁ। ବାହାରୁ ଅପସରେଇ ଆଣିବ, ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ। କିନ୍ତୁ ଆମେ କଣ କରୁଛୁ? କମ୍ପ୍ଲେନ କରୁଛୁ। ଜଣେ ଯାଇକି ଯେମିତି କମ୍ପ୍ଲେନ କଲା, ମା କଣ ହେଲା ନା ମତେ ଘରଟା ବଦଳେଇ ଦିଏ। ନା କାହିଁକି ବଦଳେଇ ଦେବି? ତତେ ଘର ଦିଆହେଇଛି, ମୁଁ କାହିଁକି ବଦଳେଇ ଦେବି? ନା ସେଠି ପାଖରେ ଗୋଟେ କରତ କଳ ଅଛି, ସେ କରତ କଳରୁ ବହୁତ ଶବ୍ଦ ଆସୁଛି, ମୁଁ ତାକୁ ମାନେ ରେଜିଷ୍ଟ କରିପାରୁନି। ମା ତାକୁ କହିଲେ, ଯେତେବେଳେ ଟ୍ରେନ ତୋ ପାଖରେ ଚାଲିଯିବ, ତୁ ପାଖରେ ବସିକି ଧ୍ୟାନ କରୁଥିବୁ, ସେତେବେଳେ ଜାଣିବୁ ଯେ ତୁ ଠିକ ସାଧନା କରୁଛୁ, ନହେଲେ ନେଭର କମ୍ପ୍ଲେନ। ତା ମାନେ କଣ ହଉଛି? ବାହ୍ୟ ଚେତନାର ତତେ ଛୁଉଁଛି, ଛୁଉଁଛି ମାନେ ତ କିଛି କରୁପାରୁନି। ମା ମଧ୍ୟ ଅନେକ ଲୋକଙ୍କୁ କହିଛି, ତୁ ଯା ମୋ ପାଇଁ କାମ କରିବୁ, ମୁଁ ତୋ ପାଇଁ ସାଧନା କରୁଛି। ତୁ ଏଇଟା ଆଶ୍ରମରେ ନ, ତୋର ଯୋଉ ଇଟାଲୀରେ, ଜର୍ମାନୀରେ, ଇଂଲଣ୍ଡରେ, ଆମେରିକାରେ ଫ୍ୟାକ୍ଟ୍ରି ଅଛି, ମୁଁ ତାକୁ ଚଳେଇବି। That is happen, ସମ୍ଭବ, ପ୍ରାକ୍ଟିକାଲି ସମ୍ଭବ ହେଇଛି, କିନ୍ତୁ ମନର ଇଗୋ ମୁଁ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ସାଇଲେନ୍ସ ଆଣ୍ଡ ପ୍ରାକ୍ଟିସ କେମିତି କଣ ଅଛି? ମୁଁ ସାଇଲେନ୍ସଟାକୁ ପ୍ରାକ୍ଟିସ କରିବି କେମିତି? ତାର ପରବର୍ତ୍ତୀ ଅବସ୍ଥା, ମୁଁ ସାଇଲେନ୍ସଟା ଠିକ ଅଛି, ମୁଁ ଜାଣିଲିଣି, ତାକୁ ପ୍ରାକ୍ଟିସ କରିବି କେମିତି? ହାଇଲି ସାଇଲେନ୍ସ ହେଇଯା ବୋଲିକିରି ଚୁପ୍ ହେଇକି ବସିଯିବେ। ଦେଖିଲା ବେଳକୁ ମାନେ କଣ ହେଇଛି, ଉପରୁ ଚୁପଚାପ ହେଇଥିବେ, ଦି ପିଲା ସବୁ ପଛପଟେ କଣ କରୁଥିବେ, ଟଣାଟଣି ହଉଥିବେ, ଗାରାଗାରି ହଉଥିବେ। ଟିଚର ଯେତେବେଳେ ବୁଲେଇକିରି ବ୍ଲାକ୍ ବୋର୍ଡରେ ଲେଖିବା ଆରମ୍ଭ କରିଦେବ, ସେତେବେଳେ ବସିକିରି ହସା ହସି କରୁଥିବେ। ପୁଣି ତ ଟିଚର ଆରମ୍ଭ ବେଳକୁ ସାଇଲେଣ୍ଟ ହେଇଗଲେ। ଆମେ ବି ଖୁସି, ଯାହା ହଉ ମାନେ ଶାନ୍ତ କ୍ଲାସ ଅଛି। କିନ୍ତୁ ବାସ୍ତବରେ କଣ ଆପଣ ଜାଣିଛନ୍ତି? ତେଣୁ ତାପରେ ସେ ଯେତେବେଳେ ସାଇଲେନ୍ସକୁ ଜାଣିଲେ, ତାର ନେକ୍ସଟ ଷ୍ଟେପ୍ ହଉଛି how to ମାନେ କଣ ପ୍ରାକ୍ଟିସ କେମିତି ଅବଶ୍ୟ କରୁ। ମା ସବୁବେଳେ କହୁଛନ୍ତି, "A drop of practice is better than an ocean of theories, advices and good resolution." Practice କରିବେ, ଖାଲି ଜାଣିବାଟା ଭଲ। To know is good, to live is better and to be that is perfect. ଜାଣନ୍ତୁ ଭଲ, କିନ୍ତୁ ହେବାକୁ ପଡିବ। To know is to live, ସେଇଥିରେ ବାସ କରିବାକୁ ପଡିବ। ଆଉ ସେଇଆ ହେଇ ପଡିବାକୁ ହେବାକୁ ହିଁ ପଡିବ। That is no other go. ଏହା ହେଉଛି ଏକମାତ୍ର ବାଟର। ତେଣୁ କଣ କରିବାକୁ ପଡିବ? ତାକୁ ପ୍ରାକ୍ଟିସ କରିବି କେମିତି? ମତେ ଗୋଟେ ଜିନିଷ କୁହ, ମତେ ପ୍ରାକ୍ଟିସ କରିବି କେମିତି ତାକୁ? ମା, ମୁଁ କିଛି କହୁନି, ଯାହା ମା ବୁଝେଇଛନ୍ତି କେମିତି ପ୍ରାକ୍ଟିସ କରିବା ପାଇଁ, ସେଇ କଥା କହୁଛନ୍ତି। କଣ? On the path of truth, in order to know more, you must put into the practice that you already know. ଗୋଟେ ଡ୍ରପ୍ ଅଫ ପ୍ରାକ୍ଟିସ, ଗୋଟେ ଦିନ ସବୁ ଯାକ ହବନି। ଆପଣ କହିବେ କଣ ନା ଇଏ ଯାହା ପଢେଇଲା ସବୁ ଯାକ କରିଦେବି, କିଛି କରିପାରିବନି। କେମିତି କଣ କହିବେ ନା କେମିତି କଣ ଟ୍ରେନଟା ଚଲେଇବେ? ଟ୍ରାକଟା ଅଛି, ମନେ କରନ୍ତୁ କାର ଚଲେଇବା କହୁଛନ୍ତି, କାର ଶିଖିନାହାନ୍ତି, କି ବସ୍ ଚଲେଇବେ, କଣଟା ଅଛି? ଷ୍ଟିୟରିଂଟା ଧରିବୁ ତ ଚାଲିବୁ, ଆଉ କଣ ଅଛି? ମୂଳରୁ ପ୍ରାକ୍ଟିସ କରିନାହାନ୍ତି, ଷ୍ଟିୟରିଂ ଧରିକିରି ଗାଡି ଚଲେଇକିରି ଷ୍ଟାର୍ଟ କରିକି ପଳେଇଯିବେ? ଚିନ୍ତା କରି ଦେଖିବା ଦରକାର। ତେଣୁ କଣ ହବ ନା practice, a drop of practice. ଗୋଟେ ଦିନରେ ହେଇଛି କି? ପୃଥିବୀଟା କଣ ଗୋଟେ ଦିନରେ ତିଆରି ହେଲା? ଯିଏ ଟ୍ରେନ ଚଲେଇକିରି ଏତେ ଟ୍ରେନ ଚଲେଇ ଯାଉଛି, ହଜାର ହଜାର କିଲୋମିଟର ଯାଉଛି, ଯିଏ ଫ୍ଲାଇଟ୍ ଉପରେ ଚଲାଉଛି, ସେ ପ୍ରାକ୍ଟିସ କରିଛି। ଡ୍ରପ୍ ଅଫ ପ୍ରାକ୍ଟିସ, ପ୍ରଥମେ ଯାଇଛି, ଧୀରେ ଧୀରେ ଯାଇଛି, ଆଗକୁ ଯାଇଛି ଯାଇଛି। ତେଣୁ କେମିତି କରିବା? ଡ୍ରପ୍ ଅଫ ପ୍ରାକ୍ଟିସ ଗୋଟେ ଦିନରେ ଏକା ସାଙ୍ଗରେ ସମୁଦ୍ର ହେଇପାରିବନି। ସେପଟରେ ଅନନ୍ତ ସମୁଦ୍ର ଅଛି, ତା ଭିତରେ ଗୋଟିଏ ବିନ୍ଦୁ। A drop of practice is better than, ତାଠାରୁ ମଧ୍ୟ ଭଲ। ମାଛ ହାତରେ କଣ ଅଛି? ମାଛଟିଏ ଅଛି। ସେ ମାଛଟା କଣ କରିଛି? ବେଟର ଦ୍ୟାନ୍ ସମୁଦ୍ରରେ ତ ସାର୍କ ଅଛି, ମାର୍ଲୋ ଅଛି, ତିମି ଅଛି, ସେ ସବୁ ଅଛି, ସେଗୁଡ଼ା କିଛି ବଡ ଜିନିଷ ନାହିଁ। ଜଜ୍ ଏସବୁ ମାଛ ଅଛନ୍ତି, କିନ୍ତୁ ସିଏ ଆପଣଙ୍କ ହାତରେ ନାହିଁ। ଯୋଉଟା ଆପଣଙ୍କ ହାତରେ ଅଛି, ସେ ସମୁଦ୍ରରେ ଥିବା ମାଛ ଅପେକ୍ଷା ମୂଲ୍ୟବାନ। ତେଣୁ ସେଇଟାକୁ ଧରିକି ଶିଖନ୍ତୁ। ନାଇଁ, ଏଟା କଣ ହବ, ଏ ଛୋଟ ମାଛଟା କଣ କରି ଫୋପାଡ଼ି ଦେବି, ତାମାନେ କଣ ହବ? ଏମିତି ବରଂ କିଛିଟା ପାଇଥିଲେ, ସେମିତି ତ କିଛି ପାଉନାହାନ୍ତି, କେବଳ ଅହଙ୍କାର ବସିବେ। ଲାଷ୍ଟକୁ କଣ କରିବେ? ନା ବଡ ମାଛ ଆସିବ ନା ସେ ଛୋଟ ମାଛ ଆସିବ। ତାପରେ କଣ ହଉଛି? କେମିତି ପ୍ରାକ୍ଟିସ କରିବି?
On the path of truth, ସେ ପ୍ରାକ୍ଟିସ କରିବା କଥା କହୁନାହାନ୍ତି ଯେ ଇଏ କେମିତି କଣ ମେସିନ ଚଲେଇବେ, କଣ କରିବେ। ଗୋଟେ ଚମତ୍କାର ଜିନିଷ ଅଛି। ପ୍ରାକ୍ଟିସ କଥା କହିଲା ବେଳକୁ ମୋର ଗୋଟେ ଗପ ମନେ ପଡେ। ଗୋଟେ ଲୋକ ଥିଲା, ତାର ମେସିନରେ କାମ କରୁ କରୁ, ଫ୍ୟାକ୍ଟ୍ରିରେ କାମ କରୁ କରୁ ତାର ମାନେ କଣ ହେଇଛି ନା ବାଁ ହାତର ଚାରିଟା ଆଙ୍ଗୁଠି କଟିଗଲା। ଯେମିତି କଟିଗଲା, ସେଠୁ ତାକୁ ମେଡିକାଲକୁ ନିଆଗଲା। କମ୍ପାନୀ କମ୍ପେନସେସନ ଆଡୁ ନେଇକି ନେଲା। ନେଇକି ତାକୁ କଣ କଲେ, ମେଡିକାଲ ଗଲା, କିଛି ସମୟ ଛୁଟିରେ ରହିଲା, ହାତ ଭଲ ହେଇଗଲା। ଭଲ ହେଇଗଲା ପରେ ତା ବନ୍ଧୁମାନେ ସବୁ ଦେଖା କରିବାକୁ ଆସିଲେ। ଦେଖା କରି ଘରେ ଥିଲା, ଘରେ ଯେତେବେଳେ ଆସିକି ପହଞ୍ଚିଲେ, ଯାହା ହଉ ଭଲ ହେଇଗଲା, ଆଉ ତୋ ମଙ୍ଗଳ, ଏସବୁ ବୁଝେଇଲେ। ତା ଭିତରେ ଜଣେ ସାଙ୍ଗ ଥିଲା, ସେ ବଡ ଚମତ୍କାର ଭାବରେ କହିଲା, ଭାଇ, ଯାହା ହଉ ତୋର ବାଁ ହାତର ଚାରିଟା ଆଙ୍ଗୁଠି କଟି ଯାଇଛି, ଯଦି ଡାହାଣ ହାତର ଚାରିଟା ଆଙ୍ଗୁଠି କଟିଥାନ୍ତା, ତୋ ଜୀବନଟା ତୋର ନଷ୍ଟ ହେଇଯାଇଥାନ୍ତା। ସାଙ୍ଗେ ସାଙ୍ଗେ ସେ ଲୋକଟା ଶୁଣି ଶୁଣିକିରି କହୁଛି, ଏଇଟା କେଡେ ଅଭଦ୍ର ଲୋକଟା କି ନା କଣ? ଆରେ ସେ ଡାହାଣ ହାତର ଆଙ୍ଗୁଠିଟା କଟୁଥିଲା, ମୋରି ସାହସ ଯୋଗୁ, ମୋରି ଟିକେ ମୁଁ ଖାଲି ଟିକେ ଭଲ ମାନେ ବୁଦ୍ଧିଆ ଲୋକଟା ବୋଲିକିରି ବାଁ ହାତଟାକୁ କଟିଗଲା। ସେ ଲୋକ ବୁଝିପାରିଲାନି, ଏମିତି କିଛି ଲୋକ ଡାହାଣ ହାତ କଟୁଥିଲା, ତାକୁ ସେଭ କରି କରୁ ବାଁ ହାତ କେମିତି କଟିଲା, କଣ ହେଲା? ଆରେ ମେସିନଟା ସକାଳେ ଚଲେଇଲି, ଚଲେଇଲା ବେଳକୁ କଣ କଲି, ଦେଖିଲି ଯେ ମୋ ହାତଟା କଣ କରୁଛି ନା ପଶିଗଲା ତା ଭିତରେ। ତେଣୁ ମୁଁ ସେଠୁ କଣ କଲି, ମୁଁ ସେଠୁ ସେତିକିବେଳେ ଭାବିଦେଲି, ମୋ ଡାହାଣ ହାତଟା ଯଦି ଆଙ୍ଗୁଳି କଟିଯିବ, ତାହେଲେ ମୁଁ ତାକୁ କିଛି କାମ କରିପାରିବିନି। ତେଣୁ ଡାହାଣ ହାତଟାକୁ କାଢି ଦେଇକି ବାଁ ହାତଟାକୁ ପୁରେଇ ଦେଲି। ସେ ଲୋକଟା ମୁଣ୍ଡରେ ହାତ ଦେଇକିରି ବସେ, ତୁ ତ ଟାଣିଲୁ, ପୁଣି ବାଁ ହାତଟାକୁ କେମିତି ପୁରେଇଲୁ? କହିଲା, ତୁ କଣ ଭାବୁଛୁ ମୋ ଠାରୁ ବୁଦ୍ଧି? ଆଉ ମୁଁ ବୁଦ୍ଧି ପାଠ ପଢିଛି। ଏଇ ହଉଛି ବୁଦ୍ଧି ଯାହାକୁ ନେଇକିରି ଆମେ ଅତିକ୍ରମ କରୁଛୁ। ତେଣୁ ତାକୁ ପଚାରୁଛନ୍ତି ପ୍ରାକ୍ଟିସଟା କେମିତି କରିବା? ମାଙ୍କୁ ପଚାରୁଛନ୍ତି ପ୍ରାକ୍ଟିସଟା କରିବା। ମା କହୁଛନ୍ତି on the path of truth. ଏଇଭଳିଆ ଅଜ୍ଞାନତା ଯୋଉ ବାଁ ହାତ ମାନେ ଡାହାଣ ହାତ ବଦଳରେ ବାଁ ହାତ ପୁରେଇ କାଟିବା ଭଳିଆ ନୁହେଁ। On the path of the truth, ଯୋଉ ସତ୍ୟର ଯୋଉ ସାଧନାର ପଥରେ ଚାଲିଛନ୍ତି, ସେଠି କଣ କରିବେ? In order to know more, ଅଧିକ ଜାଣିବା ପାଇଁ ସାଧନାର ପଥରେ, ପୂର୍ଣ୍ଣଯୋଗର ମାର୍ଗରେ, ପାଥ ବୋଲିକିରି କହିଛନ୍ତି truth, path of the truth, ସତ୍ୟର ପଥରେ ଯାଉଛନ୍ତି ଯେତେବେଳେ, in order to know more, ଅଧିକ ଜାଣିବା ପାଇଁ କଣ କରିବ? You must put into practice what you already know. ଯାହା ସବୁ ଜାଣିଛ ତାକୁ ପ୍ରୟୋଗ କରିବ, ପ୍ରାକ୍ଟିସ କରିବ, ଥିଓରିରେ ଚଳିବ ନାହିଁ। ପୋଥି ବାଇଗଣ ବାଡି ବାଇଗଣ, ବାଇଗଣ ଭର୍ତ୍ତା ଖାଇବାକୁ ଅଛି ନା? ହଁ, ତାହେଲେ କଣ କରିବାକୁ ପଡିବ? ଯଦି କହିଲ କଣ ନା ମୋର ଆଜି ଟିକେ ଚିକେନ ଖାଇବାକୁ ଇଚ୍ଛା ଅଛି। ଠିକ ଅଛି, ଖାଇବାକୁ ଯା। କଣ? ଆରେ ଚିକେନ ଯଦି ଖାଇବୁ, ଚିକେନ ଯୋଉଠି ଅଛି ତାକୁ ଆଣିବୁ, କୁକୁଡ଼ାକୁ ଆଣିବୁ, ତାକୁ କଟିବୁ, ନହେଲେ କୋଉ ଦୋକାନ ମିଳୁଥିବ ତାକୁ ନେଇକି ଆସିବୁ, ନହେଲେ କୋଉ ଦୋକାନରେ ତିଆରି ହେଇଥିବ ତାକୁ ଆଣିବୁ। କହିଲା ନାଇଁ ନାଇଁ, ଏତେ ବାଟ କିଏ କରିବ? ଖାଇବାକୁ ଇଚ୍ଛା ଅଛି ଯେମିତି କହିଲେ ନା, ଡ୍ୟାସ୍ କାଢିବାକୁ ଯାଇ ନାକରେ ହାତ, ବିଷ୍ଠା କାଢିବାକୁ ଯାଇছে ନାକରେ ହାତ, ଆଣିବିନି କିଛି କଣ, ଖାଇବ କେମିତି? ନା ବହିରେ ଗୋଟେ ବଢିଆ କୁକୁଡ଼ା ଚିତ୍ର, ଦେଶୀ କୁକୁଡ଼ା ଚିତ୍ର ହେଇଛି, ତାକୁ କଣ କରିବି? ତାକୁ କାଟିକିରି ନେଇ ଆସିବି, ତା ବେକଟାକୁ କାଟିଦେବି, କାଟି ଦେଇ ସାରିଲା ପରେ ତାକୁ କଣ କରିବି? ତରକାରୀ ଫ୍ରାଏ କରିଦେବି, ଫ୍ରାଏ କରିଦେଇ ଖାଇଦେବି, ବିନା ପଇସାରେ ଖାଇଦେବି। କହିଲା ଖା, ଆଉ କଣ ଅସୁବିଧା ଅଛି? ମନକୁ ବୁଝେଇଦେବୁ, ଆଉ କଣ, ପାଉଁଶ ଗିଳିଦେବା ସାଙ୍ଗେ ସମାନ। ତେଣୁ ଏଇ ହଉଛି ଜୀବନର କଥା। ସେଥିପାଇଁ ପ୍ରଥମେ କହିଲେ on the path of truth, in order to know more about more, you must put into practice what you already know. ଯାହା ସବୁ ଥିଓରି ପଢିଛନ୍ତି ତାକୁ ପ୍ରାକ୍ଟିକାଲରେ କାମରେ ନେଇ ଲଗେଇବା ଆରମ୍ଭ କରିବେ। A little but bit of sincere practice. ପ୍ରଥମେ କହିଲେ ପ୍ରାକ୍ଟିସ, ତାପରେ କହିଲେ little bit of sincere practice. ଚିନ୍ତା କରି ଦେଖନ୍ତୁ। ସେଇଥିପାଇଁ ପ୍ରଥମରୁ ମୁଁ ସବୁବେଳେ କହେ, ଶ୍ରୀ ମାଙ୍କର ଅରିଜିନାଲ ଲେଖା ପଢ। କଣ କହୁଛନ୍ତି? ପ୍ରଥମେ କହିଲେ କଣ? Practice, you must put into practice what you already know. ଯାହା ଜାଣିଛ ତାକୁ ପ୍ରାକ୍ଟିସ କରିବ। ମା କହୁଛନ୍ତି ସେଇଟା ଯଥେଷ୍ଟ ନୁହେଁ, କଣ କରିବ? A little bit of sincere practice, ପ୍ରାକ୍ଟିସରେ ମଧ୍ୟ ସିନସିୟରିଟି ଆସିବା ଦରକାର, is worth much more than a lot of written or spoken words. ବହିରେ ଲେଖା ହେଇଥିବା କରେ ନା, ମାନେ ଯେ ଯୋଉ ଥିଓରି ଆଡଭାଇସେସ୍ ଗୁଡ୍ ରିଜଲ୍ୟୁସନ କଥା କହିଲେ, ଏଠି କହୁଛନ୍ତି କଣ? ଭାଷଣ କିମ୍ବା ଲେଖା ରହିଛି ଯାହା ବହିରେ, ତାଠାରୁ ଅଧିକ ହଉଛି କଣ ନା ସିନସିୟର ପ୍ରାକ୍ଟିସ ଯଦି କରିପାରିବ, ସେଇଟା ହଉଛି ଅଧିକ ମୂଲ୍ୟବାନ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି a drop of practice, ସେଇଟା ଅଲରେଡି ଆଲୋଚନା କରିଛନ୍ତି, is better than an ocean of theories, advices and good resolutions. ତେଣୁ ତାପରେ କହିଲେ ମୁଁ ତ ପ୍ରାକ୍ଟିସ କରିପାରୁନି। କହିଲା ତତେ କିଏ କହିଲା ସମ୍ପୂର୍ଣ୍ଣ ଯାକ ଏକାଥରେ ସବୁ ଯାକ କ୍ଷୀରି ହାଣ୍ଡିର ମଝିରେ ହାତ ପୁରିବା ପାଇଁ କିଏ କହିଲା? କହିଲା ତାହେଲେ କଣ କରିବାକୁ ପଡିବ? ନା ଏ ଡ୍ରପ୍ ଅଫ ପ୍ରାକ୍ଟିସ, ଗୋଟିଏ ଦିନ। କହିଲା ଠିକ ଅଛି, ଗୋଟେ ଦିନ, ଆଜି ଗୋଟାଏ ଡ୍ରପ୍, କାଲି ଦି ଡ୍ରପ୍, ତାପରେ ତିନି ଡ୍ରପ୍, ଏମିତି ହଉ ହଉ ଦେଖୁ ଦେଖୁ ସମୁଦ୍ର ପାଖକୁ ପହଞ୍ଚିବା ଆରମ୍ଭ କରିବେ। ଗୋଟେ ସୁନ୍ଦର କଥା କହିବେ, ହୁଏତ ଆପଣ ଶୁଣିଥିବେ କି ନ ଶୁଣିଥିବେ, ଯାହା ହଉ। ଗୋଟେ ସ୍ରୋତସ୍ୱିନୀ ନଦୀ, ନଦୀଟା ବହି ବହି ଚାଲିଛି, ପ୍ରବଳ ବେଗରେ ବହି ବହି ଚାଲିଛି, ବହୁତ ଗଭୀର, ତା ଭିତରେ ବନ୍ୟା ଆସୁଛି। ତା ପାଖରେ ତିନିଟା ଜିନିଷ ଅଛନ୍ତି, ତିନିଟା ଗଛ ଅଛି। କିଏ ଅଛି? କିଛି ଦୂରରେ, ଅଳ୍ପ ଟିକେ ଦୂରରେ, 50-100 ମିଟର ଦୂରରେ କଣ ହେଇଛି ନା ଗୋଟେ ତାଳ ଗଛ ଠିଆ ହେଇଛି। ସେଠୁ ତାପରେ ସେକେଣ୍ଡଟା ଜିନିଷ ହେଇଛି କଣ, ଗୋଟେ ତାକୁ ଲାଗିକିରି, ଜଷ୍ଟ ତାକୁ ଲାଗିକିରି, ନଈକି ଲାଗିକିରି କଣ ହେଇଛି, ନଈ କୂଳରେ ଗୋଟେ ବରଗଛ ଅଛି, ଯାହାର ଓହଳ ନଈର ପାଣି ଭିତରକୁ ଯାଇଛି। ତାର କିଛି ବାଟ ଗଲା ପରେ କଣ ହେଇଛି, ଗୋଟେ ମଣିଷଟା ପହଁରୁଛି, ଉବୁଟୁବୁ ହଉଛି। ତିନି ଜଣଙ୍କୁ ଦେଖିବେ ତ କିଛି ନୂଆ ଜିନିଷ ନାହିଁ। ଆପଣ ଦେଖିବେ ନଈଟାକୁ ଦେଖିଲେ ଏଭଳିଆ ଦୃଶ୍ୟ ଆପଣଙ୍କର ସବୁବେଳେ ଦୃଷ୍ଟିପାତ କରୁଥିବ, ସବୁବେଳେ ଦେଖୁଥିବେ।
କିଛି 50 ମିଟର ଦୂରରେ ଦେଖିଲା ବେଳକୁ ଗୋଟେ ତାଳ ଗଛଟା ଠିଆ ହେଇଛି। ଦେଖୁଛନ୍ତି ନଈ ପାଖରେ ତାଳ ଗଛ ଥାଏ, ଏଥିରେ ନୂଆ କଥା କିଛି ନାହିଁ। ସେକେଣ୍ଡ ଦେଖ, ନଈ କୂଳରେ ଗୋଟେ ବରଗଛ, ବଡ ବରଗଛ, ଝଙ୍କାଳିଆ ବରଗଛଟା ଠିଆ ହେଇଛି। ସେ କଣ କରିଛି ନା ତାର ଓହଳ ଗୁଡାକ ନଈ ଭିତରକୁ ଯାଇଛି। ଠିକ ଅଛି। ତୃତୀୟରେ ହେଇଛି କଣ, ଗୋଟେ ନଈ ଡୁବୁଟୁ ନଈ ଭିତରେ ଗୋଟେ ପାଣି ଦେଇକିରି କଣ କରୁଛି, ଗୋଟେ ପିଲା ଯାଇକିରି ପଡିଛି, ଗାଧଉଛି, ପହଞ୍ଚୁଛି, ଉବୁଟୁବୁ ହଉଛି, ଉଠୁଛି, ପହଞ୍ଚୁଛି, ଏୟା ସବୁ ହଉଛି। ଏଇଭଳିଆ ଗୋଟେ ଦୃଶ୍ୟ ହେଇଛି। ତ ପଚାରିଲେ ତାହେଲେ ଏ ତିନିଟା ଭିତରେ କୋଉଟା ଭଲ? ଆପଣ କହିବେ, କହିଲେ କଣ କହିଲେ, ଯ ପଳାୟତି ସ ଜୀବତି, ଯୋଉ ନଡିଆ ଗଛଟା ତାଳ ଗଛଟା ଅଛି ସେଇଟା ଭଲ, ଦୂରରେ ଅଛି, କାହିଁ ବେକାର ଟେନସନ ନବ। ସେକେଣ୍ଡରେ କହିବେ କଣ ନା ଏଇଟା ଭଲ, କାହିଁକି ନା ଅନ୍ତତଃ ସେଫ୍ ଅଛି, ତାର ତାଳ ଗଛ ତାର ତ ତଳକୁ ଯାଇ ସେଇଟା ଭଲ। ତୃତୀୟଟା ଭଲ ନାହିଁ। ତ ତାକୁ ଜଣେ ବ୍ୟାଖ୍ୟାକାର ଆସି ପହଞ୍ଚିଥିବ, ସେଇ ତାକୁ ବୁଝେଇବ। କଣ କରୁଛନ୍ତି ଯେ ଉପରେ ଥିବା ଲୋକଟାଏ, ମାନେ ଯୋଉ ତାଳ ଗଛଟା ବା ନଡିଆ ଗଛଟା ଅଛି, ଉପରେ ଥିବା ତାଳ ଗଛ, ସେ କଣ କରୁଛି, ଦେଖୁଛି ନଦୀଟା ସୁଅରେ ବହି ଯାଉଛି, ସେ ଆଉ ଜାଣିନି ତାର ଆଉ କଣ ବୋଲି ଅଛି, ଜାଣିପାରୁନି, ନଈଟା କେବଳ ବହି ଯାଉଛି, ସେ କେବଳ ଜାଣିଛି। ଦ୍ୱିତୀୟରେ କିଏ ଅଛି ନା ତା ଯୋଉ ବରଗଛ ତାର ଓହଳ ପଡୁଛି, ଓହଳଟା କୋଉଠି ଯାଇଛି ନା ପାଣି ତା ଭିତରକୁ ଭିତରକୁ ଯାଇଛି। ସିଏ କଣ କରୁଛି ନା ବେଗ ଦେଖୁଛି, କେତେ ବେଗରେ ଯାଉଛି ଆଉ କେତେ ଗଭୀର ଦେଖୁଛି, କାରଣ ସେ ଯୋଉ ତାର ଯୋଉ ଓହଳଟା ତା ଭିତରକୁ ଯାଇଛି, କେତେ ଗଭୀର ଅଛି ତାକୁ ଦେଖୁଛି। ତୃତୀୟରେ ହେଇଛି କଣ, ଆପଣ କହିବେ ସବୁଠୁ ଖରାପ ହଉଛି କଣ, ସେ ଲୋକଟା ଟଳମଳ ହଉଛି, ବଢି ପାଣି ଯୋଉ ପଶୁଛି, ବୁଡୁଛି, ଉଠୁଛି। ସିଏ କଣ ଦେଖୁଛି, ବେଗ ଦେଖୁଛି, ଦିଗ ଦେଖୁଛି, ଗଭୀରତା ବି ଦେଖୁଛି, କୋଉ ଦିଗକୁ ପ୍ରବାହିତ ହଉଛି, କୋଉ ବେଗରେ ପ୍ରବାହିତ ହଉଛି ଆଉ କେତେ ଗଭୀରତା, ତିନିଟା। ତେଣୁ ଚିନ୍ତା କରି ଦେଖନ୍ତୁ, କହିବା ବାହୁଲ୍ୟ, ଆପଣ ଏ ସମୁଦ୍ର ଯୋଉ ଯୋଗ ସମୁଦ୍ର ଭିତରକୁ ପ୍ରବେଶ କରିଛନ୍ତି, 50 ଫୁଟ ଦୂରରେ ଠିଆ ହେଇକି ଥିବେ ନା ଓହଳ ବରଗଛର ଓହଳ ପକେଇକି ତା ଭିତରେ ତା ପାଖରେ ଠିଆ ହେବେ ନା ଡୁବନ ଦେବେ, ତା ଭିତରେ ପଶିବେ ବାହାରିବେ? ଇଏ ହଉଛି ସବୁ ଯାକ ନୀରବରେ ଅଛନ୍ତି, ତାରି ଭିତରେ ଚିନ୍ତା କରିବା ଦରକାର ଯେ କୋଉ ପୋଜିସନରେ ମୁଁ ରହିବି। ଚଏସ୍ is important, କେହି କିଛି କହିପାରିବେ ନା, ଏଥିରେ କିଛି ବାଧ୍ୟବାଧକତା ନାହିଁ। ଚେତନା ଯେତେ ବାଟ ଯିବ ସେଇ ଅନୁପାତରେ ଆପଣ ଯିବା ଆରମ୍ଭ କରିବେ। ତାର ପରବର୍ତ୍ତୀ କହୁଛନ୍ତି ଅବସ୍ଥା କହୁଛନ୍ତି, all theories, all teachings are in the last analysis nothing but the ways of seeing and speaking. ଇଂରାଜୀ ଆପଣମାନେ ବୁଝୁଛନ୍ତି, କାରଣ ଇଂରାଜୀ ପ୍ରାୟ କୋଉଠି ଆଲୋଚନା ହଉନି, ସବୁ ଦେଖୁଛନ୍ତି, ଇଂରାଜୀ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ତାର ଅର୍ଥ ବୁଝୁଛନ୍ତି। କଣ କହୁଛନ୍ତି ଦେଖନ୍ତୁ, ମାନେ ଆମେ ବି ତାର ଓଡିଆ ଟ୍ରାନ୍ସଲେସନ କରୁନା, ସିଏ ଯାହା ଲେଖିଛନ୍ତି ମା, ଆମେ ତାକୁ କେବଳ ତାର ଦେଖୁଛୁ, କେବଳ ତାର କଣ ହେଇପାରିବ ଗୋଟେ ଅର୍ଥ ଚେଷ୍ଟା କରୁଛନ୍ତି। ଆମେ ଏପର୍ଯ୍ୟନ୍ତ କିଛି କରିନୁ। କଣ କହୁଛନ୍ତି? ଅଲ୍ ଥିଓରିଜ, ଥିଓରି ବୁଝୁଛନ୍ତି, ପ୍ରାକ୍ଟିସ କଣ ବୁଝୁଛନ୍ତି? All theories comma all teachings, ଯୋଉ ଶିକ୍ଷାଦାନ ସବୁ ଯାହା ସବୁ ସେମାନେ କଣ are in the last analysis, ସର୍ବୋତ୍ତମ ଭାବରେ ତାହା ଏଇଆ ବୁଝେଇବ, nothing but the ways of seeing and speaking. ତାଳ ଗଛର ଅବସ୍ଥା ଯାହା ଥିଲା ସେଇଭଳିଆ ସିଇଂ ଆଣ୍ଡ ସ୍ପିକିଂ, ଠିଆ ହବ, ବସିକିରି ଭାଷଣ ଦବ, ତା ବ୍ୟତୀତ କିଛି ହବ ନା, କାରଣ ଥିଓରି, ପ୍ରାକ୍ଟିସ କଣ ସେ ବୁଝି ନାହିଁ। ତାପରେ କହୁଛନ୍ତି, even the highest revelations of the worth no more than the power of realization that comes with them. ଯଦି ତାର ସବୁଠାରୁ ଉର୍ଦ୍ଧ୍ୱ ଆସିବ କଣ, ସର୍ବଶେଷ ସୀମା ଆସିକରି ପହଞ୍ଚିବ କଣ, no more than the power of realization that comes with them. କେବଳ ରିଆଲାଇଜେସନଟା ହିଁ ଅତି ବେଶୀରେ ଆସିପାରେ। To live the supreme truth, ପରବର୍ତ୍ତୀ ଅବସ୍ଥା। ପ୍ରଥମଟା ହଉଛି କଣ, ଥିଓରିରେ ବଞ୍ଚୁଛନ୍ତି, ଖାଲି ଭାଷଣ ଦେବା, ପଢିବା ବ୍ୟତୀତ ସୀମିତ। ଅତ୍ୟଧିକ ଭିତରକୁ ଯିବା ପରେ ଯଦି ଗଭୀରକୁ ଘାଣ୍ଟି ଘୁଣ୍ଟି ବୋଲିବେ, ତାହେଲେ କଣ ହବ, ସାମାନ୍ୟ କିଛି ରିଅଲାଇଜେସନ ଆସିବ। ତାର ଥାର୍ଡ ଫେଜ୍, ନେକ୍ସଟ ଫେଜରେ କହୁଛନ୍ତି to live the supreme truth, ସେଇ ପରମ ସତ୍ୟରେ ବଞ୍ଚିବା ପାଇଁ କଣ୍ଡିସନ ହଉଛି କଣ, if only for a minute, ଗୋଟିଏ ମୁହୂର୍ତ୍ତ ପର୍ଯ୍ୟନ୍ତ କଣ ହଉଛନ୍ତି, for a minute is worth more than writing or reading hundreds of books. ଶହ ଶହ ବହି ପଢିବା ଅପେକ୍ଷା ଗୋଟିଏ ଜିନିଷ କରନ୍ତୁ, ଗୋଟିଏ ମୁହୂର୍ତ୍ତ ଅନ୍ତତଃ ସେଇ ସତ୍ୟରେ ଜୀବନକୁ ଧାରଣ କରନ୍ତୁ, ତା ଦେହରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। On the methods or processes by which you to find it. ଗୋଟିଏ ମୁହୂର୍ତ୍ତ ଭୁଲି ଯାଆନ୍ତୁ, ଯୁଗ, ଜନ୍ମ, ବର୍ଷ, ଶତାବ୍ଦୀ, ସହସ୍ରାବ୍ଦ, ଦିନ ଭୁଲି ଯାଆନ୍ତୁ, ଗୋଟିଏ ମୁହୂର୍ତ୍ତ ସେଇ ସତ୍ୟ ଚେତନାରେ ବସା କରିବାକୁ ଚେଷ୍ଟା କରନ୍ତୁ, ତାହା ହଉଛି ମୋର ୱର୍ଥ, ଅଧିକ ମୂଲ୍ୟ ଅଛି। ତାପରେ କଥା ହଉଛନ୍ତି, to know is good, to live is better and to be that is perfect. କିଛି ରାସ୍ତା ନାହିଁ, ସେଇଆ ହିଁ କରିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି in silence, how to work silently, କାମ କରିବା ନୀରବରେ କେମିତି ଆମେ କାମ କରିପାରିବା, ତାର ପରବର୍ତ୍ତୀ ଫେଜ୍। କିଛି ଅସୁବିଧା ନାହିଁ, ଯେତିକି ଜାଣୁଛନ୍ତି ଯିବା, ଟିକେ ପ୍ରାକ୍ଟିସ କରିବା, ଆରାମରେ ଡାକିବା, ଭଗବାନଙ୍କୁ ଡାକିବା, କଣ ଅଛି, ସେଇ ଲେଖିଛନ୍ତି, ଆମକୁ ସେଇ ସୃଷ୍ଟି କରିଛନ୍ତି, ଆମକୁ ବୁଦ୍ଧି ସେଇ ଦେଉଛନ୍ତି, ଆମକୁ ଏଠି ଆଣି ବସେଇଛନ୍ତି ସେଇ, ଆଲୋଚନା କରିବା ପାଇଁ ଶକ୍ତି ଦେଇଛନ୍ତି ସେଇ, ଗାଇଡ କରୁଛନ୍ତି ସେଇ, ପ୍ରାକ୍ଟିସ କରାଉଛନ୍ତି ସିଏ, ନଉଛନ୍ତି ସିଏ, ଆମେ ତା ଭିତରେ କଣ କିଛି ନାହିଁ, କେବଳ ଅହଙ୍କାର କରୁଛୁ କଣ। ଯେମିତି ଦି ଜଣ ସେ କହୁ କୁହେ ଆପଣଙ୍କୁ ଶୁଣିଥିବେ, ବଶିଷ୍ଠ ବସି ରାମଚନ୍ଦ୍ରଙ୍କୁ ପଢଉଥିଲେ, ଦିନେ ବଶିଷ୍ଠଙ୍କର ମାନେ ଯେମିତି ସଦ୍ଗତି ଜାତ ହେଲା, ନିଜକୁ ନିଜ ଭିତରୁ ବାହାରି ଗଲେ, ରାମଚନ୍ଦ୍ରକୁ ନିଜ ଭିତରୁ ବାହାର କରିନେଲେ, ଉପରେ ଯାଇକରି ଠିଆ ହେଇକରି ବଶିଷ୍ଠ ରାମଚନ୍ଦ୍ରକୁ ପଚାରୁଛନ୍ତି ସୋଲ ଅବସ୍ଥା କରେ, ଦେଖିଲୁ ଏଠି କଣ ହଉଛି। ରାମଚନ୍ଦ୍ର ତ୍ରିପୁରାରୀ ହେଇପାରନ୍ତି, କିନ୍ତୁ ତ ଗୁରୁ ପାଖରେ ବସିଛନ୍ତି, ଶିଷ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି।
କହୁଛନ୍ତି ଗୁରୁଦେବ, ସାଙ୍ଗେ ସାଙ୍ଗେ କହୁଛନ୍ତି ଗୁରୁଦେବ ନା କଣ, ଜଣେ ବିଜ୍ଞ ପ୍ରାଜ୍ଞ ଦେବତା ଗୁରୁ, ସେ କଣ କରୁଛନ୍ତି? ତାଙ୍କର ଶିଷ୍ୟକୁ ପଢଉଛନ୍ତି। ସେତେବେଳକୁ ମାନେ ବୁଝିଗଲେଣି, ମାନେ ଉପରକୁ ଚାଲିଗଲା ପରେ ଯେତେବେଳେ ଆତ୍ମାରେ ବାସ କରିବେ, ସତ୍ୟ କଣ ବୁଝିଯିବେ। ସେତେବେଳେ ବଶିଷ୍ଠ କହୁଛନ୍ତି, ଆରେ ତୁ ଯାହା କହୁଛୁ ମନଟା ବୁଝେଇବା ପାଇଁ, କିନ୍ତୁ ସତ୍ୟ କହୁନୁ ନା କଣ? ଏଇଠି ଆଜ୍ଞା ତ ମୁଁ ତ ଏଇଆ ଦେଖୁଛି। ଆଉ ତେଣୁ କହୁଛନ୍ତି ନାଇଁ, ଗୋଟିଏ ଅହଙ୍କାରୀ ଗୁରୁ ତିନିପୁରର ମାଲିକ ତ୍ରିପୁରାରୀଙ୍କୁ ପଢେଇବାକୁ ଯାଇକରି କହୁଛନ୍ତି, ଅହଙ୍କାରୀ ମୁଁ ପଢଉଛି, nothing can be taught, all is within. ତାକୁ ସେ ଭାବୁଛନ୍ତି ପଢଉଛନ୍ତି। କେତେବେଳେ ଜାଣିବ ଅହଙ୍କାର ଯାହା ହଉ ମୋ ପାଖକୁ ଆସି ପଢଉଛି କି ଆଜି ପଢୁଛି କି ନା ପ୍ରାଇମ ମିନିଷ୍ଟର ପୁଅ ଆସି ମୋ ପାଖରେ ଟ୍ୟୁସନ ହଉଛି। ଚିନ୍ତା କରି ଦେଖନ୍ତୁ। କିନ୍ତୁ ଏଠି କଣ ହଉଛି ନା ମୋର ଅବସ୍ଥା ହଉଛି ଏଇଆ, କିନ୍ତୁ କେମିତି ଯାହା ହଉ, ଏନିୱେ ତାକୁ କହୁଛନ୍ତି, for the sake of sadhana and for the sake of work, it is always better to work silently. ଆମେ କଣ କରୁଛୁ? ପାଟିଗୋଳ କରୁଛନ୍ତି, ଶବ୍ଦ କରୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ମୁଁ ଏମିତି କାମ କରୁଛି ବୋଲିକିରି ଇଏ ହଉଛି। କିନ୍ତୁ ମା ଚମତ୍କାର ଭାବରେ ଗୋଟିଏ ଲାଇନ କହୁଛନ୍ତି, for the sake of sadhana, for the sake of work, କାମ କରିବା ପାଇଁ ଏବଂ ସାଧନା କରିବା ପାଇଁ, it is always better to work silently. ସବୁବେଳେ ଭଲ ମହାନତମ କାମ ହଉଛି ଯେତେ ନୀରବରେ ପାରୁଛ କାମ କର। କିନ୍ତୁ ଆମେ କଣ କରୁ ନା ସବୁ ଦେଖେଇବା ପାଇଁ ପାଟିଗୋଳ କରୁ, କରୁ, ଚିଲେଇବା ଆରମ୍ଭ କରୁ। ୱାର୍କ ଇନ୍ ସାଇଲେଣ୍ଟ, ଯାଇକିରି ପହଞ୍ଚିଯିବେ ସାଧନା, ସବୁ ସାଧନା କରୁଛନ୍ତି। ଆଜ୍ଞା ସବୁ ଆପଣ ଜାଣିଛନ୍ତି, ଗୋଟେ ଚମତ୍କାର ଭିତରେ ଆମେ ଯାଉ, କଣ କହିବୁ ନା ଆମେ ହଉଛୁ ଗେଷ୍ଟ, କୁଣିଆ ହେଇକିରି ଯାଉଛୁ। ଆଜ୍ଞା କଣ କଥା ଜାଣିଛନ୍ତି ନା, ଏଠି ସବୁ କେହି କିଛି ନାହିଁ, ସବୁ ମୁଁ କରୁଛି, ପଇସା ପତ୍ର ମୁଁ ଦଉଛି, ସବୁ ମୋରି ଦ୍ଵାରା ଚାଲିଛି, ମୁଁ ସେଠୁ ଦିନରେ ରାତି 4ଟା ବେଳେ ଆସି ଫୁଲ ସଜଉଛି, ମୋରି ଦ୍ଵାରା ଏସବୁ ଜିନିଷ ହଉଛି, ମୋ ବାପା ଥିଲେ ଇଏ ଜାଗା ଦେଇଥିଲେ। ଆରେ ତୁ କାମ କରିବାକୁ ଆସିଛୁ ନା ଯେ ଭାଷଣ ମୁଁ ତ ଶୁଣେଇବାକୁ ଯାଇଛି, ତୁ ତ ମତେ ଭାଷଣ ଶୁଣେଇ ସାରିଲୁ। ମୁଁ ଯୋଉ ଯୋଉ ଭାଷଣ ଶୁଣିବି ଅନ୍ତତଃ ସେ ଥିଓରି ହଉ, ଅନ୍ତତଃ ମାର୍କସ ରଖିବି। ତୁ ଯୋଉ ପଢଉଛୁ ସେଟା କୋଉଠି ଲେଖିଛନ୍ତି ମା? ମୁଁ କରୁଛି, ମୁଁ ଦେଇଛି, ମୋ ବାପା ଦେଇଛନ୍ତି, କୋଉଠି ଲେଖା ହେଇଛି? ତେଣୁ କଥା କହିବା ପୂର୍ବରୁ ଅନେକ ଥର ନୀରବ ରହିବେ। ଯଦି ନୀରବ ରହିପାରନ୍ତେ, ମା ଯେମିତି କହିଲେ, ଅନେକ ପ୍ରୋବ୍ଲେମ ସଲ୍ୟୁସନ ହେଇଯାନ୍ତା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, when there is some work to do, when there is some work to do, ଯେତେବେଳେ କିଛି କାମ କରିବାକୁ ହଉଛି, less one speaks of it, the better it is. ଯେତେ କମ କହିବେ ତା ବିଷୟରେ କଥାବାର୍ତ୍ତା କରିବେ। କିଏ ବର୍ଣ୍ଣନା କରିବାକୁ ଆପଣଙ୍କୁ କହିଥିଲେ? ଅଯଥା କିଛି କାମ ନାହିଁ, ଯେତେବେଳେ କାମ ନାହିଁ ନୀରବ ରହିବା। ଅଯଥା କହିକିରି କଣ ଅଛି? ନୀରବତା ଯଦି ହେଉଛି କଣ ହଉଛି ନା ସବୁଠାରୁ ଭଲ ଗୁଣ। ଆମେ ଯଦି ଶିଖିପାରନ୍ତେ ଅନେକ ପ୍ରୋବ୍ଲେମ ସଲ୍ଭ ହେଇଯାନ୍ତା। କାମ କରିବାକୁ ଯିବେ ନୀରବରେ କାମ କରନ୍ତୁ, ଶକ୍ତି ଆସିବ। ଯେତେବେଳେ ଉଦାହରଣ ନେବେ, ଆପଣ ଜାଣିଥିବେ ପିଲାମାନଙ୍କୁ ଦୌଡ଼େଇଥିବେ, ନହେଲେ ନିଜେ ଦୌଡ଼ୁଥିବେ, ରେଫରି କଣ କରିଥିବ? ପାଟିଟା ମାନେ ବନ୍ଦ କରିଦିଅ। ବନ୍ଦ କରିଦେଲେ କଣ ହବ କହିଲେ? ଶକ୍ତିଟା ରହିବ। ଆଁ କରିଦେଲେ ସେ ଫୋର୍ସଟା ପଳେଇଯିବ। ତେଣୁ ସେଠି ଯଦି ଏଠି ସତ୍ୟ, ତାହେଲେ ସାଧନା କଲା ବେଳକୁ ସେଇଟାକୁ ମେଥଡ଼ କରୁନାହାନ୍ତି। ପ୍ରାକ୍ଟିକାଲ ଲାଇଫରେ ଦୌଡ଼ଉଛନ୍ତି, ଦୌଡ଼ିକିରି ସକାଳୁ ସକାଳୁ କିଛି କାମ ନାହିଁ, ଏକ୍ସରସାଇଜ କଲେ ସୁସ୍ଥ ରହିବ। ସେ ସୁସ୍ଥ ରହୁଛି କି ନାହିଁ ଯଦି କିଛି ଉଦାହରଣ, ତାହେଲେ କାହିଁ ଔଷଧ? ଏମିତି କୋଉ ରୋଗ ନାହିଁ ଦୁନିଆରେ ଯାହାକୁ କି ରୋଗ ନାହିଁ। ଆଉ ଏକ୍ସରସାଇଜ କରୁଛି, ସକାଳେ ଯାଉଛି, ଥଣ୍ଡା ପବନ ପାଉଛି, ଗରମ ପବନ ପାଉଛି, କାହିଁକି ରହୁଛି? ତେଣୁ ଚିନ୍ତା କରିବ, ବେଷ୍ଟ ହଉଛି କଣ ନା the less one speaks of it, the better it is. ତାପରେ କହୁଛନ୍ତି, talk as little as possible, work as much as you can. କଣ କରିବେ? Talk as little as it is possible. ଯେତେ କମ କଥାବାର୍ତ୍ତା କରିବେ ସତେ। ସେତିକିବେଳେ କଣ କହୁଛନ୍ତି? ସ୍ପିକ୍ ନା କଣ ହଉଛି? ୱାର୍କ ଆଜ ମଚ୍ ଆଜ ଯେତେ ଅଛି ତାକୁ ବସି କରିବାକୁ ପଡିବ। That is what the best way, the best method. ତାପରେ ସମୟ ତ ହେଇ ଆସି ସାରିଲାଣି, ଗୋଟେ ଛୋଟିଆ କଥା ଶୁଣିବ, ଶ୍ରୀ ଅରବିନ୍ଦଙ୍କର ଦିଟା ମେସେଜ ଶୁଣିବ, ତାପରେ ଆଜି ଅନ୍ତତଃ ଆଲୋଚନାକୁ ଆମେ ଏଇଠି ରଖିବା। ଯୋଉ ଆମେ ଯୋଉ ଏତେ ଜିନିଷ ଆମେ କହୁଛନ୍ତି, ମାନେ କଣ କରିବା ଦରକାର? ଅନେକ ସମୟରେ ଆପଣଙ୍କର କାର୍ଯ୍ୟ ମଧ୍ୟ ରହିବ, ସବୁ ନୀରବରେ ଅନେକ ଜିନିଷ ଆପଣଙ୍କର କରିବେ, ଜଣା ପଡିଯିବ। ଜଣେ ଶ୍ରେଷ୍ଠ ଦାନୀ ରାଜା ଥିଲେ, ଗିଭର, ବହୁତ ଜିନିଷ ଦେଇପାରନ୍ତି, ତାଙ୍କର ବହୁତ ନାଁ ଥିଲା, ତାଙ୍କ ଦରବାରକୁ ଯୋଉମାନେ ଯାଆନ୍ତି କେହି ଖାଲି ହାତରେ ଫେରନ୍ତି ନାହିଁ। ତେଣୁ ଏମିତିକା ଅବସ୍ଥା ଭିତରେ ଥିଲା ଭିତରେ ସେ କଣ କଲେ ନା ଗୋଟେ ସେଇ ଟିକେ ପରୀକ୍ଷା କରିବାକୁ ଯାହା ହଉ ଜଣେ ସାଧୁ ସନ୍ଥ ଆସିକରି ପହଞ୍ଚିଲେ। ସନ୍ଥ ଯେତେବେଳେ ଆସିକରି ପହଞ୍ଚିଲେ, ରାଜା ଭାବିଲେ ସନ୍ଥ ତାଙ୍କର ତ ପ୍ରକୃତରେ ବୈରାଗ୍ୟ ଅଛି, ସେ କିଛି ମାଗିବେ ନାହିଁ, କିନ୍ତୁ କହିଲେ ଆସିଛନ୍ତି ଦେଖିବା କଣ ହଉଛି। ତାଙ୍କୁ ଗୋଟେ ସୁନା ମୋହର ଦେଲେ। ସେଠୁ ସେ ବୈରାଗୀ କଣ କଲେ? ସେ ସୁନା ମୋହରଟାକୁ ଗ୍ରହଣ କରିନେଲେ। ରାଜା ଟିକେ ଟିକେ ମନେ ମନେ ଭାବିଲେ, ଯୋଉ ପାରିଷଦ ମାନେ ବସିଥିଲେ ସେମାନେ କହିଲେ, ଆରେ ଇଏ ସାଧୁ ପୁଣି କଣ ସେ ସୁନା ମୋହର ନେଇଗଲେ? ତେଣୁ ଏନିୱେ ସେ କଣ କଲେ ନା ଦେଖିଲେ କଣ ହଉଛି, କିନ୍ତୁ ସେ ସାଧୁ ସୁନା ମୋହରକୁ ନେଇଗଲେ, ତଳେ ପକେଇଦେଲେ, ତାକୁ ଗୋଡରେ ମାନେ ଚକଟି ମଚି ମାନେ ଇଏ ଘୋଷରା କରିଦେଲେ। ୟାକୁ ଦେଖିକରି ଜଣେ ପାରିଷଦ ଥିଲେ, ଚାଟୁକାର ପାରିଷଦ, ସେ ସବୁ କଣ ଦୌଡ଼ିକରି ଗଲେ, ସେ ଗୋଲ୍ଡ ମୋହରଟାକୁ ଉଠେଇ ନେଲେ, କପଡ଼ା ଫପଡ଼ାରେ ପୋଛିଦେଲେ। ପୋଛି ଦେଇ ସାରିଲା ପରେ ରାଗିକରି ତାକୁ ଗୋଟେ ଚଟକଣା ମାରିବାକୁ ସାଧୁକୁ ଗଲେ। ରାଜାଙ୍କୁ ବି ଖରାପ ଲାଗିଲା, ମୁଁ ତାକୁ ଦେଲି, ଦାନ କଲି, ଗୋଲ୍ଡ ମୋହର ତାକୁ ନେଲେ, ମୁଁ ଖରାପ ଲାଗିଲା, ରାଗ ବି ଲାଗିଲା।
ଯେତେବେଳେ ରାଗ କ୍ରୋଧ ଦେଖିକରି ଇଏ ତ ଉଠିକିରି ଯାଇକିରି ସେଟା ଉଠେଇ ନେଇକି ତାକୁ ମାରିବା ପାଇଁ ଗଲେ, ଏଇ ସମୟ ରାଜା କହୁଛନ୍ତି, ଏ ରହ, ମାର। ତା ପଛରେ, କାରଣ ସେମାନେ ଯାହା କରୁଛନ୍ତି ତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥିବ। ରହ ନା କଣ? ସେଠୁ ସମସ୍ତେ କହିଲେ, ନାଇଁ ନାଇଁ, ହି ଡିଜର୍ଭସ ବିଟିଂ, ତାକୁ ମାଡ଼ ଦରକାର ହଉଛି। ରାଜା କହୁଛନ୍ତି, କାହିଁକି ତାକୁ ମାରିବ? ତାର ଦୁଇଟା କଥା ବୁଝଉଛି। ନା କଣ? ସେ ମୋର କିଛି ସମ୍ମାନ ହାନି ତ କରିନି। ନା କଣ? ଦାନଟା ମୁଁ ଦେଇ ଦେଇ ସାରିଲା ପରେ ସେ ଦାନ ଉପରେ ଦବା ବାଲାର କିଛି ଅଧିକାର ନଥାଏ। ମୁଁ ତାକୁ ଦାନଟା ଦେଇ ଦେଇ ସାରିଛି, ତେଣୁ ସେ ଟଙ୍କା ହଉ, ସମ୍ପତ୍ତିଟା ହଉଛି ତାର। କିଭଳି ସେ ଆଚରଣ କରିବ, it is his decision, ତା ନିଷ୍ପତ୍ତି ଉପରେ ନିର୍ଭର କରାଯାଏ। ଦାନ କରୁଥିବା ସମ୍ପତ୍ତି ସହିତ କିଛି ମାନେ କଣ ହଉଛି, ଆବେଗିକ ସମ୍ପର୍କ ରହିବା ଅନୁଚିତ। ତେଣୁ ଯଦି ମୋ ପାଖରେ ଯୋଉ ରାଗ ଆସୁଛି, କ୍ରୋଧ ଆସୁଛି, ମାନେ ମୁଁ ଠିକ ଭାବରେ ଦାନ କରୁନାହିଁ। ମୁଁ ଦାନ କରିଦେଇଛି, ବର୍ତ୍ତମାନ ତାର ସେ କେମିତି ଖର୍ଚ୍ଚ କରିବ, କଣ କରିବ, ଫୋପାଡ଼ିବ, ଭାଙ୍ଗିବ, ନଷ୍ଟ କରିବ, ମୁଁ କହିପାରିବିନି। ଦ୍ୱିତୀୟ କଥା ହଉଛି କଣ? ସେକେଣ୍ଡ କଥା, ସିଏ ଜଣେ ବୈରାଗୀ, ବିରାଗ ଭାବ ଜାଗ୍ରତ ହେଇଛି ବୋଲି ସେ ହଉଛି ବୈରାଗୀ ଫକୀର। କୌଣସି ରାଜାର ସେ ଅଧିକାର ଅଧୀନରେ ନାହିଁ। ତେଣୁ କେବଳ ତାର ଗୋଟିଏ ମାଲିକ ହଉଛନ୍ତି କଣ? ଗୋଟିଏ କ୍ୟାପ୍ଟେନ, ସେ ହଉଛନ୍ତି ଭଗବାନ। ତେଣୁ ସେ ତାଙ୍କର ପରିଚାଳନା, ତାଙ୍କ ଦ୍ଵାରା କାମ କରୁଛି। ତେଣୁ ଯଦି ତାହା ହଉଛି ସତ୍ୟ, ତାହେଲେ ସେ କଣ କଲେ ସେଥିରେ ଆମର ମୁଣ୍ଡ ଖେଳିବାରେ କଣ ଅଛି? ଆମର ଦଣ୍ଡ ଦେବାରେ କଣ ଅଛି? ଏଇ କଥା କହିସାରିଲା ପରେ ସାଧୁ କଣ କରୁଛନ୍ତି? ନୀରବରେ ହସୁଛନ୍ତି, ପ୍ରଣାମ କରୁଛନ୍ତି। କହୁଛନ୍ତି, ରାଜା, ମୁଁ ଆପଣଙ୍କ ବିଷୟରେ ଅନେକ କିଛି ଜାଣିଥିଲି, ଶୁଣିଥିଲି, କିନ୍ତୁ ପ୍ରାକ୍ଟିକାଲି ମୁଁ ଜାଣିନଥିଲି। ଆଜି ମୁଁ ୟାକୁ ଏ ଡ୍ରାମା କରିସାରିଲା ପରେ, ଏ ପରୀକ୍ଷା କରି ସାରିଲା ପରେ ମୁଁ ଜାଣୁଛି you are the best giver, ଯୋଉ ଦାନୀ, ରିଅଲ ଦାନୀ। ଏଇ କଥା ମୁଁ କଣ କଲି, ମୋର ଆଜି ଏଇ ଜିନିଷ ପ୍ରତୀୟମାନ ହେଲା ଏବଂ ମୁଁ ଜାଣିଲି। ଗୋଟିଏ ମେସେଜ ଅଛି, ସେ ମେସେଜଟାକୁ ଆମେ ପଢିବା ଏବଂ ଆଜି ଚମତ୍କାର ମେସେଜଟି ଅଛି। ଭାବୁଛି ଏଟା ଆଲୋଚନା କୋଉଠି କରିନାହିଁ। The divine alone is true. The divine alone is true. All the rest is falsehood. କେବଳ ଭଗବାନ ସତ୍ୟ, ଅନ୍ୟ ଯାହା ଆମେ ଦେଖୁଛୁ ସେ ହେଉଛନ୍ତି ମିଥ୍ୟା। The divine alone is real. ସେ ହେଉଛନ୍ତି ବାସ୍ତବ। All the rest is illusion, Maya. The divine alone is life, ଜୀବନ। ତାପରେ ଅଲଗା ଅଲଗା ଅନ୍ୟ ସମସ୍ତ belongs to the kingdom of death, ମୃତ୍ୟୁ ରାଜ୍ୟର ସେମାନେ ହଉଛନ୍ତି, ବିଲଙ୍ଗସ୍ ଟୁ ସେଇ ରାଜ୍ୟର। Only the divine is light. All the rest is semi obscurity. ଟିକେ ଟିକେ ଦେଖାଯାଉଛି, ଅନ୍ଧାର ନୁହଁ, ସେମି ଅବସ୍କ୍ୟୁରିଟି, ଗ୍ରେ ଦେଖାଯାଉଛି, semi obscurity. The divine alone is love. ଆଉ କଣ? All the rest is selfish sentimentality, ସ୍ୱାର୍ଥପରତାରେ ଭରି ଥିବା ମାନସିକତା, sentimentality. And yet the divine is everywhere. ଗୋଟିଏ ଜିନିଷ ମନେ ରଖିବ, ଡିଭାଇନ କହୁଛନ୍ତି ସବୁଆଡେ। କହିଲେ ଡିଭାଇନ ସବୁଆଡେ, ତେଣୁ ଏଇ ଯୋଉ ଜିନିଷ ଇଲ୍ୟୁଜନ, ଫଲସିହୁଡ, ଡେଥ୍, ଅବସ୍କ୍ୟୁରିଟି ଗୋଟେ ଆସିବ ନାହିଁ। କଣ ଆସିବ? ଟ୍ରୁଥ ଆସିବ, ରିଅଲିଟି ଆସିବ, ଲାଇଫ ଆସିବ, ଲାଇଟ୍ ଆସିବ, ଲଭ୍ ଆସିବ। ସେଲଫିଶନେସ୍ ଆସିବନି କି ସେଣ୍ଟିମେଣ୍ଟାଲିଟି ଆସିବନି। ଇନ୍ the କଣ କହୁଛନ୍ତି, ignorant man as well as in the sage. ଗୋଟିଏ ଜିନିଷ କହୁଛନ୍ତି, ଭଗବାନ ଅଜ୍ଞ ଲୋକଙ୍କ ପାଖରେ ଅଛନ୍ତି, ସନ୍ନ୍ୟାସୀ, ଫକୀର, ଭଗବାନ ସମସ୍ତଙ୍କ ଦେବତାମାନଙ୍କ ମଧ୍ୟରେ ଅଛନ୍ତି। Yet the divine is everywhere. ତଥାପି ମଧ୍ୟ ଗୋଟିଏ ଜିନିଷ ମନେ କରିବ, in the sinner as well as in the saint. ପାପୀ ଭିତରେ ବି ଅଛନ୍ତି, ତାଙ୍କ ଭିତରେ ଅଛନ୍ତି, ପୁଣ୍ୟବାନ ଭିତରେ ମଧ୍ୟ ଅଛନ୍ତି। ଏଇ ବିଷୟ ଜାଣି ସାରିଲା ପରେ ଗୋଟିଏ ଜିନିଷ ବୁଝିବେ ଯେ ମୋ ଭିତରେ ଥିବା ଭଗବାନଙ୍କ ପାଇଁ ମୁଁ କଣ କରିବି, ଆତ୍ମାରେ କେମିତି ବସିବି, ସେ ଶବ୍ଦ କେମିତି ଶୁଣିବି। ବାହାର ଶବ୍ଦ କରିବାକୁ ହେଲେ କମ୍ୟୁନିକେସନ, କମ୍ୟୁନିକେସନ ପାଇଁ କଣ ହବ? ଜଣେ କହିବ, ଆଉ ଜଣେ ତାକୁ ଶୁଣିବ, ଶୁଣି ସାରିଲା ପରେ ଫିଡବ୍ୟାକ୍ କରିଦବ। ମୁଁ ବର୍ତ୍ତମାନ ଆପଣଙ୍କୁ ଫୋନରେ କହୁଛି, ଆପଣ ତାକୁ ଶୁଣି ପାରୁଛନ୍ତି। ଶୁଣି ସାରିଲା ପରେ ମୋର ପ୍ରଶ୍ନର ଉତ୍ତର ଦେବେ। କଣ ସେଟା ନା ଫିଡବ୍ୟାକ୍ ଥିବ, ମଝିରେ ଗୋଟେ ସିଷ୍ଟମ ଥିବ, ଗୋଟେ ଇନପୁଟ ଯାଉଛି, ଗୋଟେ ଆଉଟପୁଟ ହଉଛି, ଆଉ ମଝିରେ ହଉଛି ସିଷ୍ଟମଟା ତାକୁ କନଭର୍ଟ କରୁଛି। ଯେମିତି ଆପଣ ଘରେ ଅଛନ୍ତି, ଆମ ଭିତରେ ବର୍ତ୍ତମାନ ପଢୁଛନ୍ତି। ପଢି ସାରିଲା ପରେ ଯୋଉ ଆପଣଙ୍କର କୋଶ୍ଚିନ୍ ଥିବ କି କଣ ଥିବ, ତାକୁ ଆପଣ କଣ କହୁଛନ୍ତି? ଫିଡବ୍ୟାକ୍। ଫିଡବ୍ୟାକ୍ ମାନେ ସେଇଟାକୁ ମୋ ପାଖକୁ ପୁଣି ଫେରେଇ ଦେବେ ଆଉ ଗୋଟେ ମିଡିୟମରେ। ଠିକ ସେଇଭଳିଆ ହଉଛି କଣ, ଆତ୍ମାକୁ ଯଦି ମୁଁ ଶୁଣିବି, ଯଦି ଆତ୍ମାର ବାକ୍ୟ ଶୁଣିପାରିବି, ଆତ୍ମାର ସ୍ୱର ଶୁଣିପାରିବି, କୋଉଠି ନା ଇନ୍ the perfect silence. ତାପରେ କଣ ହବ ନା ମୁଁ ରେସ୍ପଣ୍ଡ କରିବି। ଯଦି ମୁଁ ନ ଶୁଣିପାରିବି, ରେସ୍ପଣ୍ଡ କେମିତି କରିବି? ତେଣୁ ସେଇ ନୀରବତା ଭିତରେ ଅନ୍ତତଃ ଆତ୍ମାର ସ୍ୱର ଶୁଣିବାକୁ ଚେଷ୍ଟା କରିବା, ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁର ଏକ ମୁଖ୍ୟ କଥା। ବନ୍ଦେ ମାତରମ୍।